ସମ୍ପର୍କ ଆଉ ସେ ସତ୍ୟ ବାରମ୍ବାର କାହିଁକି ଆମ ଘରକୁ ଆସୁଛି? ଆବେ କବେ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି ବି କହିପାରିବିନି।
ହଁ, ତତେ କହିବାକୁ ପଡ଼ିବ। ମୁଁ ଜାଣିନଥିଲି ଏମିତି ଗୋଟେ ଛୋଟ ଘରର ଝିଅକୁ ବିବାହ କଲେ ଏମିତି ସବୁ ସୋସିଆଲ ପ୍ରେଷ୍ଟିଜ ହରାଇବାକୁ ପଡ଼େ।
ଗୌତମ, ହେଇପାରେ ମୁଁ ଗରିବ ଘରର ଝିଅ, ହେଲେ ମୋ ଚରିତ୍ର ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ମୁଁ ଜମାରୁ ବି ସହିପାରିବିନି।
ଆରେ ବାহ, ଗୋଟେ ବେଶ୍ୟାର ପୁଣି ଚରିତ୍ର!
ଗୌତମ!
ଆରେ ଯୋଉମାନେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ରାତ୍ରି ଯାପନ କରନ୍ତି, ସେମାନଙ୍କର ପୁଣି ଚରିତ୍ର!
ଛି! ସ୍ୱାମୀ ହେଇ ସ୍ତ୍ରୀ ସମ୍ପର୍କରେ ଏମିତି ମନ୍ତବ୍ୟ ଦେବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଯଦି ମତେ ଡିଭୋର୍ସ କରିବା ପାଇଁ ଚାହୁଁଛ ତାହେଲେ କରିଦିଅ, କିନ୍ତୁ ଏମିତି ବଦନାମ କରନି।
ଓ ରଖ ସେ ନୀତି ଆଦର୍ଶ। ଗୋଟେ ବେଶ୍ୟାକୁ ବେଶ୍ୟା ବୋଲି କୁହାଯିବ ନା କଣ କୁହାଯିବ?
ଓହୋ! ବାରମ୍ବାର ବେଶ୍ୟା ବେଶ୍ୟା ବୋଲି ସମ୍ବୋଧନ କଲେ ମୋ ଭିତରେ ଥିବା ମଣିଷଟା ବାଧ୍ୟ ହେଇ ତମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ନାରୀର ଶେଷ ଅସ୍ତ୍ର, ଶେଷ ଅସ୍ତ୍ର ତା ଆଖିର ଦି ଟୋପା ଲୁହ ଆଉ ଟିକେ ଅଭିମାନ। ସେ ଯେତେବେଳେ ହାର ମାନିବ, ବାଧ୍ୟ ହେଇ ଆତ୍ମହତ୍ୟା କରିବ ଗୌତମ।
ଏ ଶୁଣ, ଏ ଆତ୍ମହତ୍ୟାର ଧମକ ଦେଇ ତୁ ଏ ଗୌତମ ଚୌଧୁରୀର ହୃଦୟକୁ କିଣି ପାରିବୁନି। ଏ ପରପୁରୁଷ ସହିତ ରାତ୍ରି ଯାପନ କରିବା ଯାହାର ମନ, ମଶାଣି ଜୁଇରେ ଜଳି ପାଉଁଶ ହୋଇଗଲେ ବି ସେ କେବେ ପବିତ୍ର ହୋଇପାରେ ନା, କାରଣ ବେଶ୍ୟା ସବୁବେଳେ ବେଶ୍ୟା।
ଗୌତମ, ଗୌତମ, ବେଶ୍ୟା ବେଶ୍ୟା କହି ଗୋଟେ ନାରୀର ସୌଜନ୍ୟତାକୁ ତମେ ନଷ୍ଟ କରିଦିଅ ନା, ଗୋଟେ ବୋହୂର ବିବେକକୁ ତମେ ନଷ୍ଟ କରିଦିଅ ନା, ମିଛ ଅପବାଦ ଦେଇ ମୋ ବୁଦ୍ଧି ଭ୍ରଷ୍ଟ କରିଦିଅ ନା।
ମୁଁ ତ ବୁଦ୍ଧି ନଷ୍ଟ କରିଦେଉଛି ନା? ଏ ଶୁଣ, ଆଉ ଥରେ ଯଦି ଏମିତି କହୁ, ମୁଁ ତାହେଲେ ନିଶ୍ଚୟ ତୋତେ ମାରିବି।
ମୁଁ କିନ୍ତୁ ହଜାରେ ଥର କହିବି, ଯୋଉ ଘରେ ମାକୁ ସ୍ତ୍ରୀ ଦୃଷ୍ଟିରେ ହଉ ହଉ ବୋହୂକୁ ବେଶ୍ୟା ବୋଲି କୁହାଯାଏ, ସେଭଳି ପରିବାର ବେଇମାନ, ବିଶ୍ୱାସଘାତକ।
ଏ ଆଉ ଥରେ ଯଦି ତୁ ମୋ ପରିବାର ବିଷୟରେ କହୁ, ତତେ ମାରି ମାରି ମୁଁ ମାରିଦେବି।
ମୁଁ କହିବି, ହଜାରେ ଥର କହିବି, ତମ ପରିବାର ଗୋଟେ ବିଶ୍ୱାସଘାତକ, ତମେ ବେଇମାନ।
ଗୌତମ, ତୋର ଏତେ ସାହସ, ଚୌଧୁରୀ ବଂଶର କୁଳ ବୋହୂ ଉପରକୁ ହାତ ଉଠେଇବାର ଅଧିକାର ତତେ ଦେଲା କିଏ? କାହା ଅଧିକାରରେ ମୋ ବୋହୂକୁ ମାରୁଛୁ?
ଡାଡି, ମୁଁ ଗୋଟେ ବେଶ୍ୟାକୁ କେବେ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି। No, never.
ଆଉ ଥରେ ମୋ ବୋହୂକୁ ବେଶ୍ୟା ବୋଲି କହିଲେ ମୁଁ ଭୁଲିଯିବି ତୁ ମୋ ବଡ଼ ପୁଅ ବୋଲି। ଏ ଘରର ମାଲିକ ମୁଁ। ଏ ଘରର ପ୍ରତ୍ୟେକ ସଦସ୍ୟ ମୋ ଆଦେଶ ମାନି ଚଳିବାକୁ ବାଧ୍ୟ। ଆଉ ଯିଏ ମୋ ଆଦେଶକୁ ଅବମାନନା କରିବ, ତାକୁ ମୁଁ ଏ ସମ୍ପତ୍ତିରୁ ବଞ୍ଚିତ କରିବି। Yes, it is my final decision.
ଆରେ, ସେ ତା ସ୍ତ୍ରୀକୁ ଶାସନ କରିବ, ଏଥିରେ ତମ ଆଦେଶର ଅବମାନନା ହେଲା କେଉଁଠି?
Sunanda!
ହଁ ସୁନନ୍ଦା।
ତମେ ଉଚ୍ଚ ବଂଶରେ ଜନ୍ମ ନେଲେ ବି ଉଚ୍ଚ ମନା ନୁହେଁ। ଗୋଟେ କୁଳ ବୋହୂକୁ ବେଶ୍ୟା ବୋଲି କହି ଘରୁ ତଡ଼ି ଦେବା ଅର୍ଥ ତାକୁ ମର୍ଡର କରିବା ସାଙ୍ଗେ ସମାନ।
ଡାଡି, ସ୍ୱାତି ମୋ ସ୍ତ୍ରୀ, ମୁଁ ତାକୁ ଶାସନ କରିବି। ଦରକାର ପଡ଼ିଲେ ମୁଁ ତାକୁ ଡିଭୋର୍ସ କରିବି।
ଡିଭୋର୍ସ କରିବୁ?
ହଁ।
ଏଇ! ଆବେ, ସ୍ୱାତିକି ତୋ ସ୍ତ୍ରୀ ହବାର ଅଧିକାର ଦେଇଥିଲା କିଏ? ତୋ ମା ଦେଇଥିଲା? ଆରେ, ତୋ ଭାଇ ଦେଇଥିଲା? ମୁଁ ଦେଇଥିଲି। ମୁଁ ଅମରନାଥ ଚୌଧୁରୀ।
ହଁ, ତମେ ଦେଇଥିଲ, ତା ବୋଲି ଗୋଟାଏ ବାର ବୋଲି ବେଶ୍ୟାକୁ ଆମେ ଏ ଘରର ବୋହୂ ବୋଲି ମାନି ନେବୁ?
ନନ୍ଦା, ମୋ ବୋହୂ ଯଦି ବୋହୂ ନୁହେଁ ବେଶ୍ୟା, ତେବେ ତମେ ମା ନୁହଁ, ସାବତ ମା।
ଡାଡି!
ଥାଉ ଥାଉ ଡାଡି, ଆପଣ ମୋ ପାଇଁ କାହିଁକି ଆପଣଙ୍କ ସମ୍ମାନ ହରେଇବେ? ଆରେ ଯୋଉଠି ସ୍ୱାମୀ ସ୍ତ୍ରୀକୁ ଚାହୁଁନାହାନ୍ତି, ବୋହୂ ଶାଶୁ ବୋହୂକୁ ବେଶ୍ୟା ବୋଲି କହୁଛନ୍ତି, ସେଠି ଆପଣ କାହିଁକି ଆପଣଙ୍କ ସମ୍ମାନ ହରେଇବେ ଡାଡି? ଥାଉ।
ତମେ ରୁହ ବୋହୂ, ଅନ୍ୟାୟ ବିରୁଦ୍ଧରେ ଏ ଅମରନାଥ ଚୌଧୁରୀ ସ୍ୱର ଉତ୍ତୋଳନ କରିବ। ଏ ମା ପୁଅଙ୍କର ପରିକଳ୍ପିତ ମିଛ ବଦନାମକୁ ସେ ପ୍ରମାଣିତ କରିଦେବ। ହଁ ଗୌତମ, ମୋ ବୋହୂ ସହିତ ରୁଦ୍ର ସାଙ୍ଗରେ ଥିବା ସମ୍ପର୍କର ତୋ ପାଖରେ କିଛି ପ୍ରମାଣ ଅଛି?
ନା, ପ୍ରମାଣ ନାହିଁ, କିନ୍ତୁ ଏ କେସଟା ମିଛରେ ବାହାରି।
ମୋ ପ୍ରଶ୍ନ ତୁମକୁ ନୁହେଁ, ଗୌତମକୁ। ହଁ ଗୌତମ, ତୋ ପାଖରେ କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି। ଏଇ ସ୍ୱାତି ରୁଦ୍ରର joint video clip.
Video clip? ଆରେ କାହିଁ ସେ ଭିଡିଓ କ୍ଲିପ୍?
ସେ ସବୁ ମୋ ଭାଇ ମନୋଜ ପାଖରେ ଅଛି।
ଦେଖା ମତେ। ଓ, ମନୋଜ ପାଖରେ ଅଛି। ବାରେ ମୋର ବୁଦ୍ଧିଆ ପୁଅ, ବାহ! ଆଉ ମୁଁ ଯଦି କୁହେ ପ୍ରତ୍ୟେକ ଦିନ ତୁ ଫ୍ୟାକ୍ଟ୍ରି ଯିବା ନାଁରେ ବେଶ୍ୟାଳୟକୁ ଯାଉ, ତାର ପ୍ରମାଣ ମୋ ପାଖରେ ଅଛି। ସତ କଥା। ଶୁଣ, ମନୋଜ ପାଖରେ ପ୍ରମାଣ ଥାଇ ତୁ ଯଦି ମୋ ବୋହୂକୁ ବେଶ୍ୟା ବୋଲି କହିପାରିଲୁ, ତେବେ ମୋ ପାଖରେ ପ୍ରମାଣ ଥାଇ ତତେ ଚରିତ୍ରହୀନ ବୋଲି କୁହାଯିବନି କାହିଁକି?
ନାଇଁ, ମୋ ପୁଅ କେବେ ବି ଚରିତ୍ରହୀନ ନୁହେଁ। ଏ କଥାକୁ ମୁଁ କେବେ ବି ମାନି ନେଇ ପାରିବିନି।
ଓ, କେମିତି ବିଶ୍ୱାସ କରିବ? ଆରେ ତମେ କେମିତି ବିଶ୍ୱାସ କରିବ? ବର୍ତ୍ତମାନ ତମ ପାଳି ପଡ଼ିଛି ତ ତମେ ବା ବିଶ୍ୱାସ କରିବ କେମିତି? ତମେ କେବଳ କହିବ ମୋ ବୋହୂ ବେଶ୍ୟା ବୋଲି, କିନ୍ତୁ ମନେ ରଖ, ଯାହାର ଶାଶୁ ବେଶ୍ୟା ବୃତ୍ତି କରେ ତା ବୋହୂ ବେଶ୍ୟା।
ଏଇ! What?
କହିଲା କଣ ବେଶ୍ୟା?
ଥାଉ ଥାଉ ଡାଡି, ସେମାନଙ୍କ ସହ ଯୁକ୍ତି କରିକି କିଛି ବି ଲାଭ ନାହିଁ। ଡାଡି, ମୁଁ ତ ଗୋଟେ ଉତ୍ତପ୍ତ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଥିବା ଗୋଟାଏ ଗ୍ରହ, ଯାହାର ନିଜର ଆଲୋକ ନାହିଁ, ସେ କଣ ସୂର୍ଯ୍ୟଙ୍କ ସହ ପ୍ରତିପାଦିତ ହେଇପାରିବ? ମୁଁ ଏ ଘର ଛାଡ଼ି ଚାଲିଯିବି ଡାଡି, ଚାଲିଯିବି।
ବୋହୂ, ଆରେ ସୂର୍ଯ୍ୟଚନ୍ଦ୍ର ଦେବତା ହେଲେ ବି ତାଙ୍କ ଦେହରେ କଳଙ୍କ ଅଛି।
ଡାଡି,
ଯେଉଁ ପରିବାରର ଶାଶୁ ବେଶ୍ୟାବୃତ୍ତି କରେ ଆଉ ପୁଅ ବେଶ୍ୟାଳୟକୁ ଯାଏ, ପୁଣି ଏ ଘରେ ରହିପାରନ୍ତି। ଯଦି ବୋହୂ ବେଶ୍ୟାବୃତ୍ତି କଲା ତେବେ ଏ ଘରେ ରହିପାରିବନି କାହିଁକି? ଯଦି ଯିବେ ମା ପୁଅ ଦୁହେଁ ଏ ଘରୁ ଯିବେ।
ନାଇଁ ଡାଡି, ଏଇ ଦେଖନ୍ତୁ ତା ବେଶ୍ୟା ବୃତ୍ତିର ପ୍ରମାଣ। ଏ ମୋବାଇଲରେ ସବୁ କିଛି ଭିଡିଓ ଅଛି, ଭଲସେ ଦେଖନ୍ତୁ।
ଡାଡି, ମୁଁ ସତ କହୁଛି ଡାଡି, ମୁଁ ସେ ଭିଡିଓ କ୍ଲିପ୍ ବିଷୟରେ କିଛି ବି ଜାଣିନି ଡାଡି, ସତ କହୁଛି ଡାଡି।
ବୋହୂ, ଏ ଅମରନାଥ ଚୌଧୁରୀ ସ୍ୱପ୍ନ ଦେଖୁନି ତ?
ନାଇଁ ଡାଡି।
ତମେ ମୋ ଅଖଣ୍ଡ ବିଶ୍ୱାସରେ ବିଷ ଦେବା ପୂର୍ବରୁ ମତେ ମାରିଦେଲନି କାହିଁକି ବୋହୂ?
ଡାଡି,
ମତେ ମାରିଦେଲନି କାହିଁକି?
ଡାଡି, ଆପଣ ସେଦିନ ମୋ କଥାକୁ ବିଶ୍ୱାସକୁ ନ ନେଇ ଏଇଟାକୁ ବୋହୂ ଭାବେ ସ୍ୱୀକାର କଲେ। ଆଜି ଏ ବେଶ୍ୟାର ଅସଲ ରୂପ ଦେଖିଲେ ତ?
ଅରେ ମନୋଜ, ତୁ ଆଜି ତୋ ଡାଡିର ଅଖଣ୍ଡ ବିଶ୍ୱାସକୁ ମିଛ ବୋଲି ପ୍ରମାଣିତ କରିଦେଲୁ। ନା, କେବେ ହେଇପାରେ ନା, କେବେ ହେଇପାରେ ନା।
ଡାଡି, ପ୍ରମାଣକୁ ଯଦି ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି ତେବେ ମୋର କିଛି କହିବାର ନାହିଁ, କିନ୍ତୁ ମନେ ରଖନ୍ତୁ, ଆପଣ ମୋ ଡାଡି ବୋଲି ଆପଣଙ୍କ ଭୁଲ ମନ୍ତବ୍ୟକୁ ମୁଁ ଅନ୍ଧ ଭାବେ ଗ୍ରହଣ କରିପାରିବିନି। ଏ ଘରେ ମୁଁ ରହିବି, ନଚେତ୍ ସେ ରହିବ।
ନାଇଁ, ତମେ ଏ ଘରର ବଡ଼ ପୁଅ, ଏ ଚୌଧୁରୀ ବଂଶର ଉତ୍ତରାଧିକାରୀ। ଦେଖ, ତମେ କୁଆଡ଼େ ବି ଯାଉନି। ମୁଁ ଏ ଘର ଛାଡ଼ି ଚାଲିଯିବି ଗୌତମ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ସୁନନ୍ଦା,
କଣ ହେଲା?
ଏମିତିକା ମା,
ମୁଁ
ଏତେ ସବୁ ଜିନିଷ ହେଇଗଲା ଘର ଭିତରେ, ଆରେ କିଛି ମନେ ପଡୁଛି ନା ନାଇଁ?
ନାଇଁ ତ।
ଶୁଣ, ସମସ୍ତେ ଶୁଣ, ତମମାନଙ୍କ ପାଖରେ ଥିବା ପ୍ରମାଣ ଅନୁଯାୟୀ ମୋ ବୋହୂ ବେଶ୍ୟା। ତଥାପି ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ତା ସ୍ନେହ ମମତାରୁ ମତେ ବଞ୍ଚିତ କଲେ ମୁଁ ଅନ୍ଧ ହେଇଯିବି ରେ ଗୌତମ, ଆରେ ମୁଁ ଅନ୍ଧ ହେଇଯିବି।
ତ ଡାଡି, ମୁଁ ମୋ ଲାଇଫକୁ ସ୍ପଏଲ କରିପାରିବି ନାହିଁ।
କାହିଁକି ଯେ ଆପଣ ଗୋଟେ ବେଶ୍ୟା ପାଇଁ ଏତେ ବ୍ୟଗ୍ର, ମୁଁ ସେଇ କଥା ଭାବୁଛି।
ମୁଁ ବି ଭାବୁଛି, ଯୋଉଠି ଏ ଘରର ଗୃହକର୍ତ୍ତା ଗୋଟାଏ ବେଶ୍ୟାକୁ ଛାଡ଼ିବା ପାଇଁ ନାରାଜ ନା, ଆମେ ଏଠି ଆଉ କେହି ରହିବାନି। ଚାଲ, ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଯିବା।
ସମସ୍ତେ ରୁହ। ତୁମମାନଙ୍କ ପାଖରେ ଥିବା ସମସ୍ତ ମନ୍ତବ୍ୟକୁ ମୁଁ ଗ୍ରହଣ କରିଛି। ହେଲେ ଆଜି ଜୀବନରେ ମୋର ପ୍ରଥମ ଥର ମୁଁ ଅନ୍ୟାୟ କରିବାକୁ ଯାଉଛି, ଅବିଚାର କରିବାକୁ ଯାଉଛି। ମୋ ପାଇଁ ନୁହେଁ, ମୋ ପାଇଁ ନୁହେଁ ରେ ଗୌତମ, ତା ପରିବାର ପାଇଁ, ତା ଖାନଦାନ ପାଇଁ। ଏ ମା,
ଡାଡି,
ତୋ ସ୍ୱାମୀର ମିଛ ଅପବାଦରେ ତୁ ଏ ଘର ଛାଡ଼ି ଚାଲିଯିବୁ ନା ତୋ ଶ୍ୱଶୁର କଥାରେ ଏ ଘରର ମଙ୍ଗଳ ପାଇଁ, ତୋ ଡ୍ୟାଡି ପାଇଁ ଏ ଘରେ ପଡ଼ି ରହିବୁ?
ଡାଡି,
ଯିବାକୁ ତତେ ମନା କରୁନି ରେ ମା, ଯିବାକୁ ମୁଁ ତତେ ମନା କରୁନି। ହେଲେ ଯିବା ଆଗରୁ ଏଇ ଏରୁଣ୍ଡି ମଧ୍ୟରେ ମୁଁ ଶୋଇ ଯାଉଛି। ଯଦି ତୁ ଯିବାକୁ ଚାହୁଁଛୁ, ତାହେଲେ ଏଇ ବୁଢା ପୁଅଟାର ଛାତି ଉପରେ ଗୋଡ଼ ଥାପି ଚାଲିଯା।
ଡାଡି, ଡାଡି, ମିଛ ପ୍ରମାଣରେ ପ୍ରଭାବିତ ହେଇ ଚାଲିଯିବାକୁ ଚାହିଁଲେ ବି ଆପଣଙ୍କ ସ୍ନେହ ଭଲ ପାଇବା ମତେ ବାନ୍ଧି ପକଉଛି। ଆପଣଙ୍କର ସ୍ନେହ ମମତା ପ୍ରାଚୀର ହେଇ ମୋ ପଥ ଓଗାଳୁଛି ଡାଡି।
ଏ ଗୌତମ, ଆରେ ତୋ ମମି ଚାଲିଗଲା ପରେ ତୋ ଡ୍ୟାଡି ତା ଆଖି ଦିଟା ହରେଇ ଦେଇଥିଲା ରେ ଗୌତମ। ଆଉ ମୋ ବୋହୂ ଏ ଘରକୁ ଆସିବା ପରେ ତୋ ଡ୍ୟାଡି ପୁଣି ତା ଆଖି ଦିଟା ଫେରି ପାଇଥିଲା। ଆରେ ତୁ କଣ ଚାହୁଁ ତୋ ଡ୍ୟାଡି ପୁଣି ଅନ୍ଧ ହେଇଯାଉ?
ଏ ଗୌତମ କାହିଁକି ଉତ୍ତର ଦେବ? ତମେ ଏ ଘରର ମୁରବୀ, ତମେ କହୁନା।
ନା, କାହାର କିଛି ବି କହିବା ଦରକାର ନାହିଁ। ମୁଁ ଆଉ ଏ ଘର ଛାଡ଼ିକି ଯିବିନି।
ଭଲ ହେଲା।
ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ତାର ଶେଷ ପରିଣତି?
ଚାଲିଯାଅ, ଯାହା ହେଉ।
ତୁ ଗୋଟାଏ ବେଶ୍ୟା।
ହେଇପାରେ,
ଏଇ, ସେଥିରେ ତୋ ସ୍ୱାମୀ କେବେ ବି ଏକମତ ନୁହେଁ।
ନ ହୁଅନ୍ତୁ,
ତାହେଲେ ମୁଁ ତୋତେ ଡିଭୋର୍ସ କରିବି।
ତାହେଲେ ମୋ ଶ୍ୱଶୁର ବଦଳରେ ବାପା ପାଇବି।
ବୋହୂ,
ଏ ବାପା, ଆରେ ଆଉ ଏଠି ଗୋଟାଏ ମୁହୂର୍ତ୍ତ ବି ରହିହବନି। ଏ ବାବା, ଆରେ ତୋତେ ସ୍ତ୍ରୀ ନ ମିଳିଲା ଭଳିଆ ସ୍ତ୍ରୀ ମୁହଁରେ ଛେପ ପକେଇଦେ ଧନ। ଏଇଠି ବାପା, ଚାଲ ଆମେ ମା ପୁଅ ତିନି ଜଣ ଯାକ ମିଶି ଥାନାରେ ଗୋଟାଏ କେସ୍ କରିବା, ଆଉ ଆମେ ସେ କେସ୍ ଲଢ଼ି ଆମ ସମ୍ପତ୍ତିରୁ ସେୟାର ନେଇଯିବା। ଚାଲ।
ଡାଡି, ଡାଡି, ସେମାନେ ଚାଲିଗଲେ। ଡାଡି, ଡାଡି, ସେମାନଙ୍କୁ ଅଟକାନ୍ତୁ ଡାଡି।
ଚାଲି ଯାଆନ୍ତୁ ସେମାନେ, ଚାଲି ଯାଆନ୍ତୁ। ମୋ ଲକ୍ଷ୍ମୀ ଠାକୁରାଣୀ ପରି ବୋହୂକୁ ସେମାନେ କଳଙ୍କିନୀ ବୋଲି କହିପାରୁଛନ୍ତି ଯେତେବେଳେ, ସେମାନଙ୍କର ଏ ଘରେ ରହିବାକୁ ସ୍ଥାନ ନାହିଁ। ଚାଲି ଯାଆନ୍ତୁ ସେମାନେ।
ନାଇଁ ଡାଡି, ମୋ ପାଇଁ ଆପଣଙ୍କ ପରିବାର କାହିଁକି ଅଲଗା ହେଇଯିବ? ସେମାନେ ଆପଣଙ୍କର ସବୁ କିଛି ଡାଡି।
ନାଇଁ ରେ ମା।
ମୁଁ ତ ଗୋଟାଏ ପର ଝିଅ। ଆପଣଙ୍କୁ ପରାଣ ଡାଡି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ମା, ଏ କଣ କଲୁ ରେ ମା?
ଡାଡି, ମୁଁ ତ ଗୋଟେ ଅନ୍ଧୁଣୀ ନିରିମାଖି ନଈଟିଏ, କଣ୍ଟା ପାହାଡ଼ ନ ମାନି ଆଗକୁ ବଢ଼େଇ ଯାଉଥିଲି କେବଳ ଆପଣଙ୍କ ଭରସାରେ। ଭରସା ଟିକକ ତ ମୋ ପାଇଁ ଅଭିଶାପ ପାଲଟି ଗଲା ଡାଡି। ଆଉ ଏ ଅଭିଶପ୍ତ ଜୀବନକୁ ନେଇ ଏଠି ପଡ଼ି ରହିବା ଉଚିତ ନୁହେଁ ଡାଡି, କାହିଁକି ନା ଜୀବନର ପ୍ରଥମ ପାହାଚରୁ ମୁଁ ଦୁଃଖ ସାଥିରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ସାଥୀ କରିଛି। ଏଇ ଲୁହକୁ ସାକ୍ଷୀ କରି ଏକା ଏକା ବଞ୍ଚିଯିବି ଡାଡି, କାହିଁକି ନା ଅମାନିଆ ଆଖି ଜମା ବୁଝୁନି। ଅବୁଝା ଆଖିରୁ ଲୁହ ଗୁଡ଼ା ଆପେ ଆପେ ବୋଇ, କାହିଁକି ନା ଏଠି ପରା ମୋ ପାଇଁ ଆଖି ଅମାନିଆ ଲୁହ ବୁଝା।
ସତ କଥା ମାନିଯା, ମାନ ସତ କଥା।
ଏଇ ମାନା ମାନା କହୁଛି ମତେ, ତା ନହେଲେ ମୁଁ ତତେ ମାରିଦେବି ବେ, ମାରିଦେବି ତତେ, ମାରିଦେବି।
ତୋର ଏତେ ବଡ଼ ସାହସ, ଥାନାରେ ପୁଣି ବୋଲିବାଣି?
ପବନା କଣ ହେଇଛି?
ସାର୍। ସାର୍, ମାରି ମାରି ମୋ ହାତ ବିନ୍ଧିଲା ସାର୍, ଜମା ଶୁଣୁନି ସାର୍।
ଆବେ ସତ କହ, ସତ କହ ତୋ ବସ୍ କିଏ?
ସାର୍,
ତା ନହେଲେ ଶଳା ମୁଁ ତୋତେ ଜିଅନ୍ତା ପାଡ଼ିଦେବି।
ଆପଣ ମତେ ବିଶ୍ୱାସ କରନ୍ତୁ ସାର୍, ଏ ସତ୍ୟ ମରିଗଲେ ବି ତା ପାଇଁ କେହି କାନ୍ଦିବେନି। ଏ ସତ୍ୟ ଯଦି ସାରା ଜୀବନ ଜେଲରେ ରୁହେ, ତା ପାଇଁ କେହି ମନ ଦୁଃଖ କରିବେନି ସାର୍। ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୋର କେହି ବସ୍ ନାହାନ୍ତି, ମୁଁ ଏକା, ଏକବାର ଏକା।
ଭଲରେ ଭଲରେ ମାନିଯା ତୋ ବସ୍ କିଏ? କହ, କହ ତୋ ବସ୍ କିଏ?
ମୋର କେହି ବସ୍ ନାହାନ୍ତି ସାର୍।
You
sir, ମତେ ବିଶ୍ୱାସ କରନ୍ତୁ, ମୋର କେହି ବସ୍ ନାହାନ୍ତି।
ଆରେ ପିଲାମାନେ, ଆରେ ଠିକ ଆସ ରେ, ମୁଁ ତୁମ ପାଇଁ ତିନିଟି ଲକେଟ ଆଣିଛି। ଆସ ଆସ, ମୁଁ ତୁମକୁ ପିନ୍ଧେଇ ଦଉଛି। ଆରେ ଆସ।
ମୁଁ ଆପଣଙ୍କୁ ଭଲରେ ଭଲରେ କହୁଛି, ମୋ ଲକେଟ ମତେ ଦେଇଦିଅନ୍ତୁ, ତାହା ନହେଲେ ମୁଁ କାହାରିକୁ ଛାଡ଼ିବିନି, ଛାଡ଼ିବିନି।
ମୋ ଆଗରେ ପୁଣି ବୋଲିବାଣି ତତେ।
Stop it, Inspector!
Excuse me, sir.
What excuse? କେତେ ଦିନ ପୋଲିସ ଟ୍ରେନିଂ ନେଇଛ? ଆଉ ପୋଲିସର କେଉଁ କୋଡରେ ଲେଖା ଅଛି ଗୋଟେ ନିରୀହ ଆସାମୀକୁ ହାଜତରେ କୁକୁର ଭଳି ପିଟିବା?
କିନ୍ତୁ ସାର୍, ସେ ଜଣେ କ୍ରିମିନାଲ।
ଓ, ସେ ଜଣେ କ୍ରିମିନାଲ? ତାର କୌଣସି ପ୍ରୁଫ ଅଛି?
ଅଛି ସାର୍, ତା ଏଗନେଷ୍ଟରେ ଏଫଆଇଆର କପି ଅଛି।
Damn your FIR!
Sir, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ସେ ଜଣେ ମର୍ଡରର।
ଇନ୍ସପେକ୍ଟର, ଆପଣ ଭାବିଛନ୍ତି ଏମିତି ନିରୀହ ଲୋକକୁ ଥାନାରେ ପିଟିଲେ ପ୍ରମୋସନ ପାଇଯିବେ? ଆରେ, ଯେଉଁମାନଙ୍କର କେହି କହିବାକୁ ନଥାନ୍ତି, ଏମଏଲଏ, ଏମପି କି କୌଣସି ରାଜନେତା ଜଣାଶୁଣା ନଥାନ୍ତି, ସେଇ ସରଳ ନିରୀହ ଲୋକମାନଙ୍କ ପାଇଁ ଆପଣ କିଭଳି ପୋଲିସ?
ସାର୍, ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍। ସାର୍କୁ କୁହନ୍ତୁ ମୋ ଲକେଟଟା ମୋତେ ଦେଇଦେବେ, ମୋ ଲକେଟଟା ମୋତେ ଦେଇଦେବେ।
ନାଇଁ ସାର୍, ସେ ତାର ଦୋଷ ସ୍ୱୀକାର ନ କଲା ପର୍ଯ୍ୟନ୍ତ ତାକୁ ଏ ଲକେଟ୍ ଦିଆଯିବନି।
ଇନ୍ସପେକ୍ଟର, ଏସପି ସାହେବ ଅଛନ୍ତି ବୋଲି ସାହସ ଦେଖାଉଛୁ। ଭଲରେ ଭଲରେ ମୋ ଲକେଟ ଯଦି ମତେ ନ ଦଉ, ତାହେଲେ ମୁଁ ଏ ତୋ ହାତ ଭାଙ୍ଗିଦେବି।
Stand there, Inspector! ଆପଣ ଭୁଲି ଯାଉଛନ୍ତି କାହିଁକି? Your SP is here. ସତ୍ୟକୁ ତା ଲକେଟ ଫେରେଇ ଦିଅ, ଫେରେଇ ଦିଅ କହୁଛି।
Okay sir.
Inspector, ସତ୍ୟକୁ ଯଥାଶୀଘ୍ର ରିଲିଜ କର, otherwise I will suspend you. I will suspend you.
Sir.
ଯାଅ, ରିଲିଜ ଅର୍ଡର ଆଣ।
ସାର୍।
ସତ୍ୟ।
ସାର୍।
ଆସ, ଆରେ ଏଠିକି ଆସ।
ସାର୍।
ଆରେ କାହିଁକି, ଆରେ କାହିଁକି ଅଯଥାରେ ଏମିତି ମାଡ଼ ଖାଉଛ? କହିଦିଅ, ଆରେ କହିଦିଅ, ତମ ବସ୍ଙ୍କ ନାଁ କ'ଣ?
ଏସପି ସାହେବ, ଆପଣ ଧର୍ମ ଅବତାର। ଏଇ ଜଗତର ନାଥ ଜଗନ୍ନାଥଙ୍କ ଆଗରେ ମୁଁ ଶପଥ କରି କହୁଛି ସାର୍, ମୋର କେହି ବସ୍ ନାହାନ୍ତି ସାର୍, ମୁଁ ଏକା ସାର୍। ସେମାନଙ୍କର ଅତ୍ୟାଚାର ଏତେ ଅତିଷ୍ଠ ହେଲା, ଶେଷରେ ବାଧ୍ୟ ହୋଇ ମୁଁ ତାକୁ ମାରି ସାର୍।
ନା,
25 ବର୍ଷ, 25 ବର୍ଷ, ଏଇ ଦେଖନ୍ତୁ ସାର୍, ଏପର୍ଯ୍ୟନ୍ତ ସେମାନଙ୍କ ମାଡ଼ର ଦାଗ ମୋ ପିଠିରୁ ଲିଭିନି। ଏଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ। ଶେଷରେ ସେ ଅତ୍ୟାଚାରକୁ ସହି ନପାରି ମୁଁ ତାକୁ ମାରିଦେଇଛି, ମାରିଦେଇଛି ତାକୁ ମୁଁ ମାରିଦେଇଛି, ମାରିଦେଇଛି।
ନା, ତମେ ମାରିନ।
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିଦେଇଛି।
ନା, ତମକୁ କହିବାକୁ ହେବ, ତମେ ସେ ମର୍ଡର କରିନ।
ସାର୍, ଆପଣ ଜଣେ ଏସପି ହେଇ।
ସତ୍ୟ, ଆରେ ମୁଁ ଜଣେ ଏସପି ହେଲେ ବି ଆରେ ତମ ଭଳି ଜଣେ ମଣିଷ।
ସାର୍,
ତା ଛଡ଼ା ତମ ଭଉଣୀ ତମକୁ ରିଲିଜ କରିବା ପାଇଁ ମତେ ଅନେକ ଥର ଅନୁରୋଧ କରିଛନ୍ତି।
କଣ କହିଲେ ସାର୍? ସ୍ୱାତି? ସାର୍, ସ୍ୱାତି ମୋ ମା ପେଟର ଭଉଣୀ ନହେଲେ କଣ ହେଲା, ମୁଁ ତାକୁ ମୋ ମା ପେଟର ଭଉଣୀ ଠାରୁ ବି ଅଧିକ ଭଲ ପାଏ, ଅଧିକ ଭଲ ପାଏ ତାକୁ ମୁଁ।
ଶୁଣ ସତ୍ୟ, ତମକୁ ରିଲିଜ କରାଯିବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସାର୍,
ହଁ, ଆଜିଠାରୁ ରୁଦ୍ର, ମାଧବ ଆଉ ମନୋଜ ବିଷୟରେ ତମେ ମତେ ଦୈନନ୍ଦିନ ଡାଟା ଦବ।
ଠିକ ଅଛି ସାର୍, ଠିକ ଅଛି
କନେଷ୍ଟବଳ
ସାର୍।
ସତ୍ୟ, ତମେ ଏଥର ଆସିପାର।
ସାର୍।
तब कर कमले बरनक मजबूत सुंदम कलित हिरण्यकशिपतन मजबूत हे सबधूत
ରୁଦ୍ର, ମାଧବ ରାୟ, ମନୋଜ ଚୌଧୁରୀ, ତମେ ଦୁଇଟା ଟାଇମ୍ ବମ୍ ହେଲେ ଏ ସତ୍ୟ ହଉଛି ଏସପି ସୁଜିତ ଚୌଧୁରୀର ଗୋଟେ ଗୁଣ୍ଡା। ଏଥର ଦେଖିବି, ଏଥର ଦେଖିବି ତମ ବୁଦ୍ଧିର ଦୌଡ଼ କେତେ।
ମତେ ଆଉ ମାରନି ବୋଉମା, ମୁଁ ମରିଯିବି, ମତେ ଆଉ ମାରନି।
ଆବେ ତୋ ଭଳି ନଷ୍ଟଟା ମରିଯିବା ଭଲ। ଖାଇଲା ବେଳକୁ ତ ତୋ ଦେହ ଅସୁସ୍ଥ ହଉନି। ଜୋତା ଟିକେ ପଲିସ କରିବାକୁ ଦେଇଥିଲି, କରିବୁ କ'ଣ? ସିଧା ତାକୁ ଛିଡ଼େଇ ଦେଲୁ। ମୋର ଏତେ ଦାମୀ ଜୋତାଟାକୁ ନଷ୍ଟ କଲୁ କାହିଁକି ବେ?
ବୋଉ, ମୁଁ ଜାଣିଶୁଣି ନଷ୍ଟ କରିନି,
ନାଇଁ ବୋଉ,
ପୁଣି ମିଛ,
ଜୋତାଟା ପଲିସ କରୁ କରୁ ନଷ୍ଟ ହୋଇଗଲା।
ପୁଣି ମିଛ।
ନାଇଁ ବୋଉ, ଏ ବୋଉ, ଏଇ ରୁଗିଣା ଲୋକଟା ଲୋ, ଆଉ ମାରନା, ସେ ମରିଯିବେ, ତାଙ୍କୁ ଛାଡ଼ିଦେ, ମୁଁ ତୋ ଗୋଡ଼ ଧରୁଛି।
ହଟବେ। Hello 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 hello, ସ୍ୱାମୀ ସୁହାଗ ଦେଖିବାକୁ ଚାଲି ଆସିଲୁ। ଆବେ ସେ ଘର ପୋଛା ମାରୁଥିଲୁ, ଏଠି କାହିଁ ଆସିଲୁ ବେ? ଶୁଣ, ଏ ଘରେ ଯଦି କାମ ନାହିଁ, ଖାଇବା ବି ନାହିଁ, ରୀତିମତ ତମ ଦିଟାକୁ ମାଡ଼ ଦରକାର।
ନାଇଁ ବୋଉ, ନାଇଁ, ମାରନା ଲୋ ବୋଉ, ଆମେ ମରିଯିବୁ, ମରିଯିବୁ ଆମେ। ମାରନା, ମରିଯିବୁ ବୋଉ ଆମେ, ଆମକୁ ଛାଡ଼ିଦେ।
ମରିଯିବୁ ତୁ, ମନେ ମନେ ମତେ ଅଭିଶାପ ଦଉଛୁ।
ହଁ ବୋଉ,
ମୋ କଥା ବି ମୁଁ।
ନାଇଁ ବୋଉ, ଏ ବୋଉ,
ତମର ଯେତେ ମାରିବା କଥା ମତେ ପଛେ ମାର, ହେଲେ ମମତାକୁ ତମେ ତାକୁ ଜମା ମାରନି ବୋଉ, ତମେ ତାକୁ ଜମା ମାରନି।
ଆରେ ବାহ, ୟାକୁ ହିଁ କୁହନ୍ତି କଳିଯୁଗର ସତ୍ୟବାନ ଆଉ ସାବିତ୍ରୀ। ଶୁଣ, କାମର ଯଦି କିଛି ବି ତ୍ରୁଟି ହୁଏ ତେବେ ତମ ଦିଟାକୁ
ନାଇଁ ବୋଉ, ନାଇଁ।
ମୁଁ ଧକ୍କା ଦେଇ ବାହାର କରିଦେବି।
କଣ ହେଇଛି ମାଉସୀ? ଆରେ ତମେ ଦି ଜଣ ଏମିତି କାନ୍ଦୁଛ କାହିଁକି?
2 ଦିନ ହେଲା କିଛି ଖାଇନୁ,
ମାଉସୀ,
ଘର କାମ କଲୁନି ବୋଲି ବୋହୂଟା ଆମକୁ ଗୋରୁ ଗାଈ ଭଳିଆ ପିଟିଲା, ପିଟିଲା ଆମକୁ।
ମାଉସୀ, ତମେ ଜମା ବ୍ୟସ୍ତ ହନି ମାଉସୀ। ମୁଁ ତମ ପାଇଁ ଗାମୁଛାରେ ବାନ୍ଧି କିଛି ଖାଇବା ନେଇ ଆସିଛି।
ପୁଅ,
ତମେ ଦି ଜଣ ଆସ, ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି।
ତୁ ଆମ ପାଇଁ ଖାଇବା ଆଣିଛୁ?
ଆରେ ଆସ।
ତୁ ଆମ ପାଇଁ ଖାଇବାକୁ ଆଣିଛୁ?
ହଁ ମଉସା, ହାଟରୁ ଆସିଲା ବେଳେ ମୁଁ ଏଇ ଗାମୁଛାରେ ବାନ୍ଧି ତମ ପାଇଁ କିଛି ଖାଇବା ନେଇ ଆସିଛି।
ସତ କହୁଛୁ ପୁଅ?
ହଁ ମାଉସୀ,
ଚାଲ ପୁଅ, ଆମକୁ ତ ଆଜି ନିଜ ହାତରେ ଖୁଆଇଦବୁ, ଚାଲ।
ଆସ ମାଉସୀ, ଆସ। ଆରେ ଆସ।
ହେ ଘର ମୋର ଶ୍ରୀମନ୍ଦିର, ତମେ ଜଗବଳିଆ ମୋହର। ଏ ଘର ମୋର ଶ୍ରୀମନ୍ଦିର, ତମେ ଜଗବଳିଆ ମୋହର। ତୁମ ଦେଲେ ରାଣୀ ତଳେ କରିବୁ ନାହିଁ, ସ୍ନେହ ପ୍ରେମେ ଗଢ଼ା ଏ ଛୋଟ ସଂସାର। ଏ ଘର ମୋର ଶ୍ରୀମନ୍ଦିର।
ହ୍ୟାଲୋ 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 ହ୍ୟାଲୋ, ଏଇଟା ମୋ ଘରେ ତୁଟା କିଏ ବା?
ଏ ମାଳ,
ଏ
ଶୁଣ ଉଦ୍ଧତ ନାରୀ, ସେ ଏସପି ସାହେବ କଥାରେ ମୁଁ ଭୁଲି ଯାଇଥିଲି ମୋ ପୁରୁଣା କାହାଣୀ, ଆଉ କଥା ଦେଇଥିଲି ଭଲ ମଣିଷ ହବା ପାଇଁ। ଆରେ ତୁ ମତେ ପୁଣି ଥରେ ଅମଣିଷ ହବାକୁ ବାଧ୍ୟ କର ନା, ତା ନହେଲେ ମୁଁ ତତେ ମାରିଦେବି, ମାରିଦେବି ତତେ ମୁଁ। ତମେ ରୁହ ମଉସା, ତମେ ଜଣେ ହିନ୍ଦୁ ଦେଶର ନାରୀ ହୋଇ ସଂସ୍କାର ଶାଳୀନତା ଭୁଲି ନିଜ ଦେବତା ସମାନ ଶାଶୁ ଶ୍ୱଶୁରଙ୍କ ଉପରକୁ ହାତ ଉଠଉଛ। ଧନ୍ୟରେ ନାରୀ, ଧନ୍ୟ। ସବୁଠାରୁ ଶତ ଧନ୍ୟବାଦ ତମ ଜନ୍ମଦାତା ଆଉ ଜନ୍ମଦାତ୍ରୀକୁ, ଏହି ସଂସ୍କାରରେ ତମକୁ ଗଢିଛନ୍ତି।
ଏ ଭଲରେ କହୁଛି, ତୁମ ବାପା ମା ନା ଧର ନା।
ବାପା ନା ଧରିଲେ ବାଧି ଯାଉଛି, ସଂସ୍କାର ଘର ଝିଅଟା ତ।
ଠିକ ଅଛି, ଏବେ ରହ, ମୁଁ ମୋ ସ୍ୱାମୀକି ଫୋନ କରି ତୋ ଦାଦା।
ତମ ସ୍ୱାମୀ ମୋର କିଛି ବି କ୍ଷତି କରିପାରିବନି, କାରଣ ଏ ସତ୍ୟ ଚାରି ଦୌଡ଼ି କଟା, ତା ଆଗକୁ କେହି ନାହିଁ କି ତା ପଛକୁ କେହି ନାହିଁ। ଶୁଣ, ଗଲାବେଳେ କହିଯାଉଛି ଗୋଟେ କଥା ମନେ ରଖିଥିବ, ମୋ ବାପା ମାଙ୍କର ଯଦି କିଛି ବି ଅସୁବିଧା ହୁଏ, ତମ ସ୍ୱାମୀ ସ୍ତ୍ରୀ ଦିଟାକୁ ମୁଁ ମାରିଦେବି। ଏଣିକି ତମ ଚାରିପଟେ ମୋ ସନ୍ଦେହ ଆଖିଟା ଘୁରି ବୁଲିଲା। ମଉସା, ମାଉସୀ, ତମ ଘର ଭିତରକୁ ଚାଲ, ସେ ତମର କିଛି କ୍ଷତି କରିପାରିବନି। ମାଉସୀ, ଚାଲ ଘର ଭିତରକୁ। କଣ ବୁଝିପାରିଲ ତ? ମୁଁ ଭାବୁଛି ତମେ ଭଲ ଭାବରେ ବୁଝିପାରିଥିବ। ଆସୁଛି, ମୋ କହିଥିବା କଥାଟା ଯେମିତି ତମର ମନେ ରହେ।
ମୁଁ ମନୀଷା ପଟ୍ଟନାୟକ, ସାଧାରଣ ଗୋଟେ ବାଷ୍ଟାର୍ଡ ମତେ ଚ୍ୟାଲେଞ୍ଜ କରି ଚାଲିଯିବ, ଏତେ ସାହସ ତାର? ନା, ଛାଡ଼ିବିନି ତାକୁ। ଅପମାନକୁ କଡ଼ାଗଣ୍ଡା ହିସାବ ନେବି, କଡ଼ାଗଣ୍ଡା ହିସାବ।
Oh my sweetheart.
ଓ ରୁଦ୍ର, ତମ ବିନା ମତେ ଜମା ଏଠି ଭଲ ଲାଗୁନି। ଏ ନାସ୍ତି ପରିବେଶରେ ନା ମୁଁ ଜମା ବି ଚଳିପାରିବିନି। କୁହ ନା, ଆମ ମ୍ୟାରେଜଟା କେବେ?
ସାଲି ଗୋଟେ ମଜା ପାଇଛୁ ଆଉ ଖାଲି ବାବୁ ବାହା ବୋଲି ଉଚ୍ଛନ୍ନ ମତ କରୁଛୁ। ଖୁବ୍ ଶୀଘ୍ର ଆମେ ମ୍ୟାରେଜ କରିବା। ହେଲେ ସେ ଇନ୍ସପେକ୍ଟର,
ସେଇଟା ଗୋଟେ ତାର ସେ କ୍ଷୀଣ ଆଲୋକରେ ମୁଁ ତା ପାଖେ ଜମା ବି ଚଳିବା ଅସମ୍ଭବ। କୁହ ନା, ଆମ ମ୍ୟାରେଜଟା କେବେ?
ତା ପୂର୍ବରୁ ଇନ୍ସପେକ୍ଟରକୁ ବ୍ଲେମ୍ କରିବାକୁ ପଡ଼ିବ।
କୁହ, ତୁମେ ଯାହା କହିବ ମୁଁ ତମ କଥାରେ ରାଜି।
ଠିକ ଅଛି,
ଓ
ଏ ନିଅ, ଡିଜିଙ୍କ ପାଖକୁ ଲେଖ। ସାର୍, ମୁଁ ମନା କଲା ସତ୍ତ୍ୱେ ବି ଇନ୍ସପେକ୍ଟର ମୋତେ ମ୍ୟାରେଜ କରିଥିଲା। ଆଉ ଯଦି ଏଇ ଅବସ୍ଥାରେ ମୁଁ ସମ୍ମୁଖୀନ ହୁଏ, ତାହେଲେ ମୋ ସ୍ୱାମୀ ସମଜିତ ଦାସ ଦାୟୀ ରହିବ।
ଇତି ମନୀଷା ପଟ୍ଟନାୟକ।
ଗୁଡ୍, ଭେରି ଗୁଡ୍। ତମକୁ ମାନିବାକୁ ପଡ଼ିବ ମନୀଷା।
ତମଠୁ ଶିଖିଛି।
ହେଲେ ଆଜିଠୁ ସେଇଟା ଗୋଟେ ରୁଦ୍ର ମାଧବର ପୋଷା ବାଘ। ମୁଁ ରୁଦ୍ର, ଥରେ ମୋ ଡମରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ।
ଶଳା ହେଇପାରିବନି କଣ ବେ? ଅଲବତ ହବ ନା ଆଉ। ଏ କମ୍ଭୁ ପାଣି ଯୋଉଠି ହାତ ମାରିବ ହବ ନା ଆଉ। ଶଳା କାମ ନହେଲେ ଛାଡୁଛି କିଏ? ଶଳା ବଜାତ ଟୋକି ମତେ ଉତ୍ତର ଦେଇଛି। ଶଳାକୁ ଚାରି ପାଞ୍ଜିରୁ ପୋଛିଦେବି। ଏ ଅଞ୍ଚଳ ସାରା ଔଷଧ ଦୋକାନରେ ଦିଆ ସରିଛି। ଶଳା ମାନିବାକୁ ପଡ଼ିବ ରେ, ସେ ରୁଦ୍ରମାଧବର କି ବୁଦ୍ଧି ବା, ଏମିତି ଔଷଧ ତିଆରି କରିଛି, କୋଉ ଶଳା ବି କହିପାରିବନି ଏଇଟା ଭେଜାଲ। ଶଳା ବୋତଲ ସାଥିରେ ଲେବୁଲ ପୁରା ମିଶି ଯାଉଛି ଆଉ ମାନିବାକୁ ପଡ଼ିବ।
ହଁ ହଁ, ମିଶେଇଲେ ମିଶିଯିବ, ପୁରା ଚେଷ୍ଟା କଲେ ଜମିଯିବ।
ହେ ବାପା ପବନା, ଇଏ କୋଉ କଥା କହୁଥିଲା କି?
ହଁ, ଆପଣ ଯୋଉ କାମ ମିଶଉଥିଲେ
ଏ ମୋ ବାପା ଜାଣିଥିଲେ କାହା ଆଗରେ କହିବ ନେଇତି, ନହେଲେ ଶଳା ମୋ ଭେଳା ବୁଡ଼ିଯିବରେ।
ଆଉ ଭେଳା ବୁଡ଼ିବନି।
କାହିଁକି?
ମାଲ କାଢ଼।
ବାପା କେତେ କାଟିବି?
ଟଙ୍କା 20,000 ଦିଅ।
କେତେ?
ମାତ୍ର 20,000।
20,000?
ହଁ, ଚେଷ୍ଟା କରିବା ଲୁଚେଇବା ପାଇଁ, ଦିଅ। ଶ୍ୱଶୁର ମହାଶୟ।
ହଁ।
ତମେ ଜାଣିଛ, ମୁଁ ଡବଲ କଥାକୁ ଜମା ପସନ୍ଦ କରେନି।
ହଁ,
ଏଠି ଫୋନଟା କଲେ ଏଇନେ ସାଙ୍ଗେ ସାଙ୍ଗେ।
କ'ଣ ଏମିତି ରାଣ୍ଡୁକୁ ଡ୍ୟାସ ଡରୁଛ କି?
ହଁ,
ଏଇନେ ଫୋନ କରିବି କ'ଣ ସାଙ୍ଗେ ସାଙ୍ଗେ କରିବି? ରହିଥା, ମୁଁ କେତେ କ'ଣ ଦଉଛି ନ ଭାବି କାହିଁ ତ ତଥାଉଛ। ରହିଲ ତ
ରଖିବେ
ଗଣ
ରଖିକି ଶ୍ୱଶୁର ମହାଶୟ କି କାଠ କିଲୋ ତମେ
ଗଣ, କେତେ ଅଛି ଗଣ, ଛାପ ମାରି ଛାପ ମାରିକିରି ଗଣ।
ତମର ତ ବିଣ୍ଡା କରିଦେଇଛ ଆଉ ବାନ୍ଧିକି ଆଉ।
ନାଇଁ, ମୁଁ ବିଣ୍ଡା ଭାଙ୍ଗିଥିଲି ରେ ସନ୍ଧ୍ୟାବେଳେ, ମନକୁ ବିଣ୍ଡା ହେଇଯାଉଛି। କେତେ ବାପା?
ଶ୍ୱଶୁର ମହାଶୟ, 10,000 ଅଛି। ହଁ, ହେଲା ଆଉ।
10। ଏଇଥିରେ କାମ ଚଳିଥାଉ, ପରେ ଦବୁ।
ହଁ, ଚଳେଇଦେବା।
ହଁ ହଁ ହଁ,
ଏଇଠି ଶ୍ୱଶୁର ମହାଶୟ, ମନେ ରଖ, ଏକଥା ମୁଁ କାହାକୁ କହିବିନି, ହେଲା ନା?
ଏଇଠି ବାପା, ବାପା, ମୋର ଜୀବନରେ ସମସ୍ତଙ୍କୁ ବିଶ୍ୱାସ ଅଛି, ହେଲେ ତମେ ଶଳା ଏ ମାଟିଆ ପୋଷାକ ଧରିକି ଜମା ବିଶ୍ୱାସ ନାହିଁ। ଇଏ ମୋ ବେଲୁନୁ କୁଆଡ଼େ ଗଲା? ବେଲୁନୁ,
ଏ ବାପା, କଣ ହେଲା?
ଇରେ ମା ବେଲୁନୁ, କାଇଁ କ'ଣ ଝୁଣ୍ଟିଲ କି? ବାପା ଯାଉଛ?
ବାପା, ଗୋଡ଼ କଣ ଖସି ଯାଉଛି ଆମ ଘରେ।
ହଁ, ଖସିବା ବୟସ, ଖସିବ, ଆଉ କ'ଣ କରିବା, ଟିକେ ଜଗିବ ନା ଆଉ। ଏ ମା ବେଲୁନୁ, ଏ ବାବୁକୁ ମୁଁ ଟଙ୍କା 10,000 ଦେଇଛି, ଯେମିତି କୋଉଠି କିଛି ନ କହନ୍ତି।
କଣ ହେଲା? ତମେ ମୋ ବାପାଙ୍କଠୁ 10,000 ଟଙ୍କା ନେଇଯାଇଛ?
ହଁ, ନେଇଛି। ହଁ, କହିବ ଯଦି ଫେରେଇଦେବି ସାଙ୍ଗେ ସାଙ୍ଗେ।
ନାଇଁ ବାପା, ଥାଉ, ଏତେ ପରିଶ୍ରମ କରି ଯେତେବେଳେ ପୁରେଇଛନ୍ତି ଆଉ କାଢ଼ିବାଟା ଠିକ୍ ହବନି।
ସେଇଥିପାଇଁ ମୋ ଗୋଡ଼ ଖସି ଯାଉଛି ଆଉ।
ହଁ, ବଢ଼ିଆ ପୁରେଇଲା ବେଳକୁ ଖସୁଛି, ମୁଁ କ'ଣ କରିବି?
ହଁ।
ଆଚ୍ଛା ଶ୍ୱଶୁର ମହାଶୟ, ମାଲ ଦେଲ, ମୁଁ ମାଲ ନେଲି, ତମର ଆଉ କିଛି କାମ ନାହିଁ, ତମେ ଏଥର ଆସିପାର।
ହଁ ହଁ ହଁ, ହେ ମା ବେଲୁନୁ,
ବାବା,
ବାପା, ଯଦି ତୋ ବାପା ଉପରେ ତୋର ଟିକିଏ ଭରସା ଥବ, ହଁ, ବାବୁଙ୍କୁ ଟିକେ ମୋ ପାଇଁ ବୁଝେଇଦେବୁ ଆଉ।
ଟିକିଏ ଭରସା, ଟିକିଏ ଭରସା।
ହଁ ମା, ମୁଁ ଆସୁଛି ରେ ମା। ବାପା ଉପରେ ତୋର ଟିକିଏ ଭରସା।
ବେଲୁନୁ, ତୋ ବାପା ଗଲେ, ମୁଁ ଆଉ କାହିଁ ରହିବି, ମୁଁ ଚାଲିଲି ଆଉ।
କଣ? ଏ ମା, କୁଆଡ଼େ ଯେ?
କୁଆଡ଼େ ଜମେଇବାକୁ
ମୁଁ ଯିବି ନା।
ହେଇପାରିବନି।
କାହିଁକି?
ହଁ, ଦୀର୍ଘ 4 ବର୍ଷ ଧରି ତମ ଭଳି ଧଦଡ଼ା ଲୁନାକୁ ମୁଁ ଡ୍ରାଇଭିଂ କରି କରି ମୋ ଦେହ ହାତ ପୁରା ପୀଡ଼ା ହେଲାଣି, ଆଉ ଅବସ୍ଥା ନାହିଁ।
ହେଇଠି କଣ ହେଲା? ତମେ ତ ମୂଳରୁ ଦୁର୍ବଳିଆର ପେଲି ହଉଛ, ଆଉ ପୁଣି କଣ ତମେ ଆଉ ପାରୁନ ଯେ?
ହଁ,
ହଉଠୁ ମୁଁ କଣ ଫରୱାର୍ଡ ହେଇନି କି? ମୋଠୁ ଆଉ କଣ ବେଶୀ ଫରୱାର୍ଡ ଅଛନ୍ତି?
ସେ କଥା କହିବାକୁ ଅଛି। ଥାନାରୁ ମୁଁ ରାତିରେ ଫେରିଲେ ଆଖିରେ ପାଣି ନ ମାରିଲେ ଉଠୁନି, ତା ଦେହ ହାତ ନ ଚିପିଲେ ଦରଜ ଭାଙ୍ଗୁନି।
ମଲା, କେମିତି ଭାଙ୍ଗିବ ଯେ?
ଗଙ୍ଗା ଗଲି ଯେତିକି ମୁଁ ଫଳ ପାଇଲି ସେତିକି। ହେଲା, ମୁଁ ଆଉ ମୁଁ ଚାଲିଲି।
ଏ ନାଇଁ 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 ନାଇଁ, ମୁଁ ତମ ଗୋଡ଼ ଧରୁଛି, ତମେ ମତେ ଏମିତି ଅଧା ରାସ୍ତାରେ ଛାଡ଼ି ଦେଇ ଗଲେ ମୁଁ କାହାର ବି କଣ? ମୁଁ ଏବେ ତମ ରାସ୍ତାକୁ ଚାହିଁକି ବସିବି ନା।
ହଉ ହଉ, ହେଲା ହେଲା। ବେଲୁନୁ, ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, ତମ ବାପା ମତେ କ'ଣ ପାଇଁ ଟଙ୍କା ଦେଲେ?
କି କଣ୍ଡିସନ? ମୁଁ ସେ କଥା କହିପାରିବିନି, ମୁଁ ତ ଜାଣିନି।
ହଁ, କ'ଣ ହେଲା?
ମୁଁ ଜାଣିନି, ଜାଣିନି।
ଏ ବେଲୁନୁ, ଏତେ ସମ୍ପର୍କ ଭିତରେ ପୁଣି ଫାଙ୍କ।
କଣ ହେଲା? କଣ ହେଲା? ନାଇଁ, ମୁଁ ସତ କହୁଛି, ମୁଁ ଫରୱାର୍ଡ ହେଲିଣି ବା।
ଆଉ ଫରୱାର୍ଡ ହେଲାଣି, ତାହେଲେ ଆସ,
ହଁ, ହେଠି ଯଦି ତମର ବିଶ୍ୱାସ ହଉନି ତାହେଲେ ଆସ, ଘର ଭିତରକୁ ଯିବା, ଆସ।
नीचे फूलों की दुकानों पर गोरी का
I say stop it. ତମର କୌଣସି ଯୁକ୍ତି ମୁଁ ଶୁଣିବାକୁ ଚାହେଁ ନା। ମୋର ଦରକାର ସେ ଭେଜାଲ ମେଡିସିନର ଇନଭେଷ୍ଟିଗେସନ ରିପୋର୍ଟ। No sir, କ'ଣ ଆପଣମାନେ କରୁଛନ୍ତି? ଏ ଅଞ୍ଚଳର ପ୍ରତ୍ୟେକ ଗଳିକନ୍ଦିରେ ଲୋକମାନେ ଭେଜାଲ ମେଡିସିନ ଖାଇ ମରୁଛନ୍ତି। କି ଇନକ୍ୱାରି ଚାଲିଛି?
ସାର୍, ମୁଁ ଇନଭେଷ୍ଟିଗେସନ କରିଛି।
କିନ୍ତୁ ଏ ପର୍ଯ୍ୟନ୍ତ ରିପୋର୍ଟ ପ୍ରଡ୍ୟୁସ ହେଇନି କାହିଁକି?
ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ନୋ, କିଛି ମୋର ବୁଝିବା ଦରକାର ନାହିଁ।
ସାର୍, ମୁଁ ଇନଭେଷ୍ଟିଗେସନ କଲି ଆଉ ବଟଲକୁ ତଦନ୍ତ କରି ଦେଖିଲି ସେ ମେଡିସିନ ହେଉଛି ଚୌଧୁରୀ ଆଣ୍ଡ ଚୌଧୁରୀ କମ୍ପାନୀର।
ଚୌଧୁରୀ ଆଣ୍ଡ ଚୌଧୁରୀ କମ୍ପାନୀର?
Yes sir.
No, ନ୍ୟାୟ ନୀତିରେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ଯୋଉ ମେଡିସିନ ୟୁଜ୍ କରି ଶହ ଶହ ଲୋକ ମରୁଛନ୍ତି, ସେମାନେ ପନିଶମେଣ୍ଟ ପାଇବା ଦରକାର। ଇନ୍ସପେକ୍ଟର, ଯଦି ଆପଣଙ୍କ ରିପୋର୍ଟ ସତ, ତେବେ ଆଜି ଚୌଧୁରୀ ଆଣ୍ଡ ଚୌଧୁରୀ କମ୍ପାନୀର ଓନର ଗୌତମ ଚୌଧୁରୀ ଆରେଷ୍ଟ ହେବା ଦରକାର।
Yes sir. କିନ୍ତୁ ସାର୍, ସେ ଆପଣଙ୍କ ଭାଇ।
ସେ କେବଳ ମୋ ଭାଇ ନୁହେଁ, ଆର୍ ତମ ଭିଣେଇ ମଧ୍ୟ।
ସାର୍।
ତା ଛଡ଼ା ଯେପର୍ଯ୍ୟନ୍ତ ଏ ବର୍ଦ୍ଦି ଆମ ଦେହରେ ଅଛି, ଆମକୁ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ।
ଏସପି ସାହେବ, ଗୌତମ ବାବୁ ନିର୍ଦ୍ଦୋଷ ସାର୍। ସେ କେବେ ଏକା ଏମିତି କାମ କରିପାରିବେନି ସାର୍। ମତେ ଲାଗୁଛି ଏଇଟା ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ସତ୍ୟ, ଏ ଆଇନ ଅନ୍ଧ, ଦୋଷୀ କି ନିର୍ଦ୍ଦୋଷ ସେ କିଛି ବୁଝେ ନା।
ନା, ମୁଁ କିନ୍ତୁ ସେ ଅନ୍ଧ ଆଇନକୁ ବିଶ୍ୱାସ କରେ ନା ସାର୍। ସାର୍, ବିଚାରୀ ସ୍ୱାତୀଟା ମରିଯିବ ସାର୍, ତାକୁ ଦୟା କର।
ନା, କାହାରି କଥା ବିଚାରକୁ ନିଆଯିବନି। ସତ ହେଉ କି ମିଛ ହେଉ, ଗୌତମ ଚୌଧୁରୀ ଆରେଷ୍ଟ ହେବ। Yes, today.
Okay sir. Inspector, ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ନିଜ ଭିଣେଇ ହାତରେ ହାତ କିଡ଼େ ପିନ୍ଧାଇ ଭଉଣୀକୁ ହତାଶ କରି ବନ୍ନି ଭିତରକୁ ଠେଲି ଦିଅନ୍ତୁ। ଆରେ ଯାଆନ୍ତୁ। ଏ ସତ୍ୟ ମୂର୍ଖ ହେଇଥାଇପାରେ ସତ, କିନ୍ତୁ ତା ପାଖରେ ମଣିଷ ପଣିଆ ଅଛି। ଶୁଣ, ଏଇ କଥା ଯଦି ମିଛ ହେଇଥାଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି, ଛାଡ଼ିବିନି କାହାରିକୁ ମୁଁ ଛାଡ଼ିବିନି, ଛାଡ଼ିବିନି କାହାରିକୁ।
Inspector,
Yes sir.
ମୋ କହିବା ମୁତାବକ କାମଟା ଯେମିତି ଠିକ ଠିକ ହେଇଯାଏ, ଅଦରୱାଇଜ ମୁଁ ତମର କ'ଣ କରିପାରେ ତମେ ଠିକ ଭାବରେ ଜାଣିଛ।
ଠିକ ଅଛି ସାର୍। Yes sir, ମୁଁ ଆଜି ହିଁ ଯାଇ ଗୌତମ ଚୌଧୁରୀକୁ ଆରେଷ୍ଟ କରିବି sir.
Yes, be quick.
Okay sir.
ନା ମା, ଏ ଭେଜାଲ ମେଡିସିନ ଆମ କମ୍ପାନୀ ସପ୍ଲାଇ କରିନି।
ଭାଇ, ତମେ ଯେତେ ସଫାଇ ଦେଲେ ବି ଏକଥାକୁ କେହି ବିଶ୍ୱାସ କରିବେନି।
ହେ ମନୋଜ,
ତମେ ଜାଣି ଜାଣି ଚୌଧୁରୀ ବଂଶ ଇଜ୍ଜତଟାକୁ ମାଟିରେ ମିଶାଇ ଦେଇଛ।
ଆରେ ତୁ ମତେ ବିଶ୍ୱାସ କର, ଏ ଭେଜାଲ ମେଡିସିନ ଆମ କମ୍ପାନୀର ନୁହଁ।
ଆରେ ବାପା ଗୌତମ, ଆରେ ମୁଁ କହିଲେ ସମସ୍ତେ କହିବେ ମୁଁ ସାବତ ମା, ମୁଁ କହୁଛି। ଆରେ ଧନ, ଆମର ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ କୋଉଥିରେ କ'ଣ ଅଭାବ ଥିଲା? ଇଏ କ'ଣ ଦରକାର ଥିଲା ତୋର ସେ ଭେଜାଲ ମେଡିସିନ ତିଆରି କରିବାରେ?
ମା, ତୁ ମତେ ବିଶ୍ୱାସ କର।
ଓ।
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁଛି କେଉଁଠି? ଆରେ ପୋଲିସ ତଦନ୍ତ ରିପୋର୍ଟ କହୁଛି ଏ ଔଷଧ ପାଇଁ ଆମ କମ୍ପାନୀ ଦାୟୀ।
ହଁ ଡାଡି, ବ୍ୟବହାର ହେଇଥିବା ବୋତଲରେ ଆମ କମ୍ପାନୀର ଲେବୁଲ ଅଛି।
ହଁ, ଆଉ କ'ଣ ଏ କଥା ମିଛ? ଆଉ ମିଛରେ କ'ଣ ଲୋକମାନେ କହି କହି ବୁଲୁଛନ୍ତି?
ହଁ, ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏ ଦାୟିତ୍ୱ ନିଜେ ସମର ଦାସ ନେଇଥିଲେ। ସେ କ'ଣ ଜାଣି ଜାଣି ନିଜ ଭିଣେଇକୁ ହଇରାଣ କରିବେ?
ହଁ, ଜଣେ ଭାଇ କ'ଣ ଜାଣୁ ଜାଣୁ ତା ଭଉଣୀର ସଂସାରକୁ, ଭବିଷ୍ୟତକୁ ନଷ୍ଟ କରିଦେଇପାରେ ନା?
ମଣିଷ ଚିହ୍ନିବାରେ ଏ ଅମରନାଥ ଚୌଧୁରୀର କିଛି ବାକି ନାହିଁ। ସେଦିନ ରାତି ପାହିଥିଲେ ରାମଚନ୍ଦ୍ର ରାଜା ହୋଇଥାନ୍ତେ। 14 ବର୍ଷ ବନକୁ ଗଲେ। ବେଳେବେଳେ ସବୁ ସତ୍ୟତାର ପ୍ରମାଣ ନଥାଏ, ତଥାପି ତାକୁ ସତ ବୋଲି ମାନିବାକୁ ହେବ।
ଓ, ତାମାନେ ତମେ କହୁଛ ଏ କଥାଟା ସତ ନୁହେଁ?
100% ସତ।
ନା, ଏ ସବୁ ମିଛ।
ନା, ତତେ ସେ ମିଛକୁ ସତ ବୋଲି ମାନି ନେବାକୁ ହବ।
ଡାଡି,
ଗୋଟେ ଭିକାରୀ ମୁହଁରେ ପାଉଡର ବୋଳି ତାକୁ ଗୋଟାଏ ରାତି ପାଇଁ ରାଜା କରିଦେଲେ ସେ କଣ କେବେ ରାଜା ହୋଇଯାଏ? ମିଛ ରାତି ପାହିଗଲା ପରେ ଏ ସତ ଆଲୁଅରେ ଲୋକମାନେ ପୁଣି ତାକୁ ଭିକାରୀ ବୋଲି କୁହନ୍ତି।
ହେଇଟି ହେଇଟି ଅନାରୀ, ତମେ ଆଉ କଥା ଛଳରେ ଏମିତି ଅଣ୍ଟି ଛୁରୀକୁ ଆଉ ତଣ୍ଟିରେ ଲଗାଅ ନା।
ନନ୍ଦ।
ଏଇ ଆରେ ଆଜି ଯଦି ଏସବୁ ଯାହା ଘଟଣା ଘଟି ଯାଇଛି, ସେଥିପାଇଁ ଦାୟୀ ହଉଛ ତମେ। ଏଇ, ମୁଁ ତମକୁ କେତେ ଥର କହିଛି, ନାଇଁ ନାଇଁ, କେତେ ଥର କହିଛି, ଆଁ, ଏ ସବୁ ସମ୍ପତ୍ତି ମୋ ପୁଅ ନାଁରେ ୱିଲ୍ କରିଦିଅ। ଆଁ, ତମେ କ'ଣ କଲ? ମୋ କଥାକୁ କ'ଣ ଶୁଣିଲ?
ତାମାନେ ଏସବୁ ସମ୍ପତ୍ତି ମନୋଜ ନାଁରେ ଓହ୍ଲେଇଥିଲେ ଏମିତି ଘଟଣାଟା ଘଟିନଥାନ୍ତା ନା ମା?
ଭାଇ, ଏଥିରେ କହିବାର କ'ଣ ଅଛି? ଏଇ ସାଙ୍ଗେ ସାଙ୍ଗେ ପୋଲିସ ଆସିବ ଆଉ ଆସି କହିବ
ଆରେଷ୍ଟ।
ମୁଁ ଦୁଃଖିତ ମଉସା, କର୍ତ୍ତବ୍ୟ କରିବାକୁ ଯାଇ ମୁଁ ବାଧ୍ୟ ହେଉଛି ଗୌତମ ହାତରେ ହ୍ୟାଣ୍ଡକଫ୍ ପିନ୍ଧିବାକୁ।
ହଁ ରେ ବାବା, ଇଏ ସବୁ ନ କଲେ ନା ତତେ ଲୋକମାନେ ଖରାପ ଭାବିବେ।
ସୁନନ୍ଦା, ଆରେ ତମେ ଗୌତମର ମା ନ ହେଇପାର ସତ, ତଥାପି ତୁମେ ତାର ମା। ସେଇ ମା ହୃଦୟରେ ଥରୁଟିଏ ଚିନ୍ତା କରି କହିଲ, ବାପା ମାଙ୍କ କୋଳରୁ ପୋଲିସ ତାଙ୍କ ପୁଅକୁ ବାନ୍ଧି ନେବ, ତାଙ୍କ ମନରେ କେତେ ଆଘାତ ଲାଗିବ।
ଡାଡି, ପୋଲିସକୁ ଘରେ ଠିଆ କରେଇ ଏତେ ସମୟ ଆଲୋଚନା କରିବା ଉଚିତ ନୁହେଁ।
ହେ ମନ, ହଁ, ତମେମାନେ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛ। ଏ ତମରି ମାନଙ୍କୁ ବିଶ୍ୱାସ କରି ମୁଁ ସ୍ୱାତିକୁ ଏ ଘରୁ ବାହାର କରିଦେଲି।
ଏ ଗୌତମ, ଆରେ ମଣିଷ ଯେତେବେଳେ ହିଂସ ହେଇଯାଏ, ଖରାପ ପ୍ରକୃତି ସୃଷ୍ଟି ହୁଏ। ବାପା ଭାଇ ତା ପାଖରେ ଘୃଣ୍ୟ ହେଇଯାଆନ୍ତି। ଶୁଣ, ଏ ବଂଶର ବଡ଼ ପୁଅ ହିସାବରେ ତୁ ଯେମିତି ଏ ବଂଶର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖୁରେ ଗୌତମ, ଅକ୍ଷୁଣ୍ଣ ରଖୁ।
ଆଜି ପରା ମୋ ପାଇଁ ଏ ଲୁହର ଓଜନ ଲୁହ ଠାରୁ ବେଶୀ ହେଇଗଲା ଡାଡି। ଏ ଅବୁଝା କି ଜମା ବୁଝୁନି, ଏ ଅମାନିଆ ଆଖିରୁ ଆପେ ଆପେ ଲୁହ ବହି ଯାଉଛି ଜାଡି। ଏଠି ପରା ମୋ ପାଇଁ ଆଖି ଅମାନିଆ, ଲୁହ ଅବୁଝା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଏଠି ହସ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଏଠି ହସ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। କାହା ଦୁଃଖ ଦେଖିକି ହସିବାର ନାହିଁ ମାନେ ନା। ଆଖି ଲୁହ ଆଖି।
ମନୀଷା, ମନୀଷା, ଆରେ ଘରେ କେହି ନାହାନ୍ତି ନା କଣ? ହଁ, ପୋଲିସ ସ୍ୱାମୀ ପାଇଛି ତ ଡଲପ ଉପରେ ସେଇ ଅଳସ ଭାଙ୍ଗୁଥିବ ଆଉ।
ହଁ ରୁଦ୍ର, ତମେ କେତେବେଳେ?
ଆଉ ମୋ କଥା କଣ ମନେ ପଡୁଛି?
ନା ରୁଦ୍ର, ତମ ବିନା ନା ମତେ ଜମା ଏଠି ଭଲ ଲାଗୁନି। ଚାହୁଁ ଚାହୁଁ କେତେ ଦିନ ବିତିଗଲାଣି। କୁହ ନା, ଆମ ମ୍ୟାରେଜଟା କେବେ?
ଆରେ ବାବା, ତମ ବିନା କଣ ମୁଁ ରହିପାରେ? ତା ଛଡ଼ା ତମ ପାଖକୁ ଆସି ତ ମନ ଖୁସି କରି ଯାଉଛି। ସମୟ ସୁବିଧା ଦେଖିବା ମ୍ୟାରେଜ କରିବା।
ନା ବାବା, ସେମିତି ଟେମ୍ପୋରାରୀ ମିଳାମିଶା ମତେ ଜମା ଭଲ ଲାଗୁନି। ପରମାନେଣ୍ଟ କରିନିଅ।
ଆରେ, ଏତେ ବ୍ୟସ୍ତ ହେଲେ ଚଳିବ? ତା ଛଡ଼ା ତମେ ସ୍ୱାମୀ ଶାଶୁ ଶ୍ୱଶୁରକୁ ନେଇ ଘର କରୁଛ। ଯେବେଠାରୁ ସେମାନେ ତୁମଠାରୁ ଅଲଗା ନ ହୋଇଛନ୍ତି, ଆମେ ଯିବା ସମ୍ଭବ ନୁହେଁ।
ତାମାନେ ମୁଁ ଏଠୁ ଯାଇପାରିବିନି?
ନିଶ୍ଚୟ ଯିବ। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଆମ ମିଳାମିଶାର ପ୍ରତିବନ୍ଧକ ହେଉଛି ସେ ସ୍ୱାତି। ସ୍ୱାତି ବିରୁଦ୍ଧରେ ମୋ ସ୍ୱାମୀକି ରୀତିମତ ମିଛ କହିବାକୁ ପଡ଼ିବ, ଆଉ ତା ନହେଲେ ସ୍ୱାମୀ ସ୍ତ୍ରୀ ଦିଟାଏ ଘର ଛାଡ଼ିବ।
ଓ ରୁଦ୍ର, ତମ ବୁଦ୍ଧିକି ନା ମାନିବାକୁ ପଡ଼ିବ।
ଓ, ଏଇ ସୁଯୋଗର ସତ୍ ବ୍ୟବହାର କରିବି ମୁଁ, ଆଉ ମୁଁ ହେବି ତୁମ ମନ ସାମ୍ରାଜ୍ୟର ରାଜା।
ଓ ରୁଦ୍ର, ରୁଦ୍ର।
ଭାଉଜ,
କଣ ହେଲା?
ଏଇଟା ତମ ଶାଶୁ ଘର,
ହଁ ଜାଣେ।
ତମର ସାଧାରଣ ଜ୍ଞାନ ରହିବା ଦରକାର।
ତୋର କୋଉ ଅଛି ଯେ ଯଦି ତୋ ବୋପା ପଇସାରେ ସେ ଚା ହେଇଥାନ୍ତା, ତୁ କଣ ଏମିତି ଢାଳି ଦେଇଥାନ୍ତୁ?
ମୋ ବାପା ନାଁ ଧରିବାକୁ ତମକୁ ଅଧିକାର ଦେଲା କିଏ?
ଅଧିକାରଟା କେହି କାହାକୁ ଦିଅନ୍ତିନି। ଓ
ତମେ ଚୁପ୍ ରୁହ। ତମେ ଏଠି
ଓ, ଲେଣା ଗୁଡାକ ଲାଗିଗଲାଣି, ଅପେକ୍ଷା କର, କାଟିଦେବାର ବ୍ୟବସ୍ଥା କରୁ।
ଯଦି ଭଲ ଦୋଷ ଅଛି ତାହେଲେ ଏଠୁ ଚାଲିଯାଅ, ନହେଲେ ତଣ୍ଟିଆ ମାରି ବିଦା କରିଦେବି।
ସ୍ୱାତି, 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 ଇଏ ସ୍ୱାତି, ଯଦି ଦି ଗଣ୍ଡା ଖାଇ ଏ ଘରେ ପଡ଼ି ରହିବାର ଅଛି ତେବେ ଭଲ ବ୍ୟବହାର କରିବା ଶିଖ, ନହେଲେ ତୋ ଅବସ୍ଥା ସେମାନଙ୍କ ଭଳିଆ କରିବି।
Good, very good compounder. ଯଦି ମେଡିସିନ ରୋଗଟା ଭଲ ହେଇଯାଉଛି, ତେବେ ଡାକ୍ତରର ଆବଶ୍ୟକତା ନାହିଁ।
ତୁ କଣ ଭାବିଛୁ ତୁ ଏମିତି କହି ଏଠୁ ଚାଲିଯିବୁ? ଆଜି ଭାଇ ଆସିଲେ ତୋତେ ଉଚିତ ଶିକ୍ଷା ଦେବି।
ଓ, ଭାଉଜକୁ ରୋଗ ହେଇଛି ବୋଲି ନଣନ୍ଦ ଭାଇକୁ କହିବେ, ଆଉ ଯଦି ନଣନ୍ଦକୁ ଅପରେସନ କରିଦିଆଯାଏ, ଏ ବାଘମାରି ପଞ୍ଚାୟତରେ ସମସ୍ତେ କହିବେ ନଣନ୍ଦକୁ ପ୍ରେମ ରୋଗ ହେଇଛି। ହେଲା ଆସୁନୁ,
ଭାଉଜ, ଏଭଳି ନଷ୍ଟ ଚରିତ୍ର ଲୋକକୁ ଆମ ଘରକୁ ଡାକି ଆମ ଘର ନଷ୍ଟ କରିଦଉଛ।
ହେଲା ଆସୁନୁ, ଆ ଥରେ ତ ହାତ ମାରିଥିଲୁ, ସ୍ୱାମୀ ପରିତ୍ୟକ୍ତ ହେଇଥିଲୁ, ଆଉ ଥରେ ହାତ ମାରିବୁ ମାନେ ସିଧାସଳଖ ମୋ ଚାମ୍ବରକୁ ଯିବୁ। ଭୁଲିଯିବୁନି ଯେମିତି ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ। ଆସୁଛି ଧନ, ଟିକେ ଭଲରେ ବୁଝେଇ ଦବ।
କହ କହୁଛି, ତୁ କାହା ସହ ଲୁଚି ଲୁଚି କଥା ହଉଥିଲୁ? ତୁ କଣ ଏ ଘରଟାକୁ ବେଶ୍ୟାଳୟ ଭାବିଦେଲୁ?
ଭାଉଜ, ତମେ ଏ କଣ କହୁଛ? ହଁ
ଏ କଣ କହୁଛି, ତୁ କଣ କିଛି ବୁଝିପାରୁନୁ? ତୁ କାହା ସହ ଲୁଚି ଲୁଚି କଥା ହଉଥିଲୁ କହ? ଏ ଘରକୁ ବେଶ୍ୟାଳୟ ତୁ କରିଦଉଛୁ ନା?
ଭାଉଜ, ତମେ ନିଜେ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳୁଛ।
ମନୀଷା, କଣ ହେଇଛି?
ଜାଣିଛ, ଏ ଘରେ ନା ରାସଲୀଳା ଚାଲିଛି।
ସ୍ୱାତି, ଏସବୁ କଣ?
ଭାଇ, ଭାଇ, ମୁଁ କଣ କହିଲେ ତମେ ସତ ବୁଝିବ ଭାଇ? ସତ୍ୟ ଭାଇ ଯିଏ ନିଜ ଜୀବନଠୁ ବି ମତେ ଅଧିକ ଭଲ ପାଏ, ସେ ତ 4 ଦିନ ହେଲା ଏଠିକୁ ଆସିନି।
ଏଇ ଦେଖୁଛ, ଯିଏ ଏଠୁ ଗଲେ ତାହେଲେ ସିଏ କିଏ? ସେ ସତ୍ୟ ଯଦି ନୁହଁ।
ସିଏ ଥିଲା ତୁମ ଭାଇ ରୁଦ୍ର, ସତ୍ୟ ନୁହେଁ। ଆଉ ମୁଁ ନଥିଲି, ଥିଲ ତୁମେ।
ହେଇ ଦେଖୁଛ, ତମେ ଠିଆ ହେଇଛ, ସେ କେମିତି ମତେ ଡାହା ମିଛ ଗୁଡା କହୁଛି। ମୋ ଉପରେ ସ୍ତ୍ରୀକି ପୁଣି ଅପବାଦ। ନା, ଏ ପରିସ୍ଥିତିରେ ମୁଁ ଜମା ଚାଲିପାରିବିନି, ମୁଁ ଚାଲିଲି।
ରୁହ ମନୀଷା। ସ୍ୱାତି, ସତ କହ, ସତ କହ, ଏଠୁ ଯିଏ ଗଲା ସେ କିଏ?
ଭାଇ, ଭାଇ, ସେ ରୁଦ୍ର।
ମିଛ ମିଛ କହି କହି ତୁ ମୋ ଲାଇଫଟାକୁ ପୁରା ସ୍ପଏଲ କରିସାରିଲୁ।
ନାଇଁ ଭାଇ,
ଏକ ବାହାର ଏଠୁ, ବାହାର।
ଭାଇ,
ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ ଭାଇ, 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 ମୁଁ ସତ କହୁଛି ଭାଇ, ମୋ କଥାକୁ ଟିକେ ବିଶ୍ୱାସ କର ଭାଇ।
ଆବେ ବାହାର। ଏଇ, ବାହାର ଏଠୁ।
ଭାଇ, ନାଇଁ ଭାଇ,
ପଡ଼ି ତୁ ଘର ଭାଙ୍ଗୁଛୁ।
ବୋଉ, ଗୋଟେ ପର ଝିଅକୁ ବଦନାମ କରିବା ତୋର ଗୋଟେ ଆଦତ ହେଇଗଲାଣି।
ସମର!
ଆରେ, ତୋ ମା ଝିଅ ମିଶି ମୋ ଲାଇଫଟାକୁ କଣ ବର୍ବାଦ କରିଦବ?
ସମର, ମାଡ଼ ଭୟ ଦେଖି ତୁ ସ୍ୱାତି ମୁହଁକୁ ବନ୍ଦ କରିଦେଇପାରୁ, ହେଲେ ମୋ ମୁହଁକୁ ତୁ ବନ୍ଦ କରିପାରିବୁନି। ଯୋଉଟା ସତ ମୁଁ ସେଇଟା ସତ କହୁଛି, ମିଛ କହୁନି ମୁଁ।
ଏ ବୋଉ, ତୁ କଣ ଭାବିଛୁ ଏମିତି ଧମକ ଦେଇ ମନୀଷାର ମୁହଁକୁ ବନ୍ଦ କରିଦେବୁ? ଠିକ ଅଛି, ଏ ଘର ଗୋଟେ ବେଶ୍ୟାଳୟ ହଉ, ମୋର କିଛି କହିବାର ନାହିଁ। ମୁଁ ଆସୁଛି।
କଣ କହିଲୁ? କଣ କହିଲୁ? ଏ ଘର ଗୋଟେ ବେଶ୍ୟାଳୟ? ଏ ଘରକୁ ବେଶ୍ୟାଳୟ କରିଛି କିଏ? ଆମେ ମା ଝିଅ କରିଛୁ ନା ତୋ ସ୍ତ୍ରୀ କରିଛି?
କହ ଭାଇ, ଉତ୍ତର ଦେ।
ଆରେ କହ, ଆରେ ଉତ୍ତର ଦେ, ଆରେ ଉତ୍ତର ଦେ କହିଲି।
ଆଉ ଯଦି ମୁଁ କହେ ଏ ଘରକୁ ବେଶ୍ୟାଳୟ କରିଛି ତୋ ଝିଅ?
ଭାଇ!
ସମର, ଆଉ ଥରେ ଯଦି ତୁ ମୋ ଝିଅ ନାଁରେ କିଛି କହିବାକୁ ଚେଷ୍ଟା କରୁ, ମୁଁ ଭୁଲିଯିବି ତୁ ମୋର ପୁଅ ବୋଲି। ଆରେ, ତୁ ତା ନାଁରେ ଏତେ ବଡ଼ କଥା କହିପାରିଲୁ? ତୋତେ ଏତେ ସାହସ ଦେଲା କିଏ?
ମୁଁ ଦେଇଛି।
ମୁହଁରେ ଲଗାମ ଦିଅ, ନଚେତ ଏ ଜୀବନ ଦାସ ପୁଣି ଜେଲ ଯିବ। କୁହ, ତମେ କଣ ଦେଖିଛ?
ଭାଇ, ଭାଉଜ ଯାହା କହିବେ ବାପା ଅନେକ ଆଗରୁ ଜାଣିଛନ୍ତି। ତଥାପି ତମେ ଯେତେବେଳେ କହୁଛ ମୋ ପାଇଁ ଏ ଘର ଭାଙ୍ଗି ଯାଉଛି ବୋଲି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଭାଇ। ମୁଁ ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି।
ସ୍ୱାତି ଏ ଘର ଛାଡ଼ି ଚାଲିଗଲେ ତୋର ଲାଭ କଣ ହବ? ଆରେ କଣ ଲାଭ ହବ ତୋର?
ଲାଭ କ୍ଷତିର ହିସାବଟା ପରେ।
ବୋହୂ,
ଯୋଉଟା ମୁଁ ଦେଖିଛି ସେ କଥା କହିବାକୁ କେବେ ପଛେଇ ଯିବିନି।
ଆରେ କଣ ଦେଖିଛୁ?
ମନୀଷା, କୁହ, ତମେ କଣ ଦେଖିଛ?
କୁହ ବୋହୂ।
ସକାଳୁ ଆସି ମୁଁ ଦେଖେ ତ ସ୍ୱାତି ସେ ସତ୍ୟ ଗୁଣ୍ଡା ସହିତ।
ନା, ମିଛ, ମିଛ, ମିଛ। ମଉସା, ମଉସା, ଆପଣ ମତେ ବିଶ୍ୱାସ କରନ୍ତୁ ମଉସା, ଏସବୁ ମିଛ କଥା। ସ୍ୱାତି ମୋ ଭଉଣୀ ମଉସା। ଏମାନେ ଯାହା କହୁଛନ୍ତି ଏମାନଙ୍କର ମନଗଢ଼ା କାହାଣୀ। ମୁଁ ଠିକ ଜାଣିଛି ମଉସା, ସ୍ୱାତିକୁ ଏ ଘରୁ ବାହାର କରିବା ପାଇଁ ଏଇଟା ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର।
ଏ କଥାରେ କଥା କହିବାକୁ ତୁ କିଏ?
ହଁ, ମୁଁ ଏକ ମାନେ ମୁଁ
ମୁଁ ଯଦି ତୋତେ ଠିକ ଏଇ ପ୍ରଶ୍ନ ପଚାରେ, ଆରେ ଏ କଥା କହିବାକୁ ତୁ କିଏ?
ମୁଁ ହଉଛି ଏ ଘରର ପୁଅ।
ସମର!
ସିଏ ବି ଏ ଘର ପୁଅ ଆଉ ସ୍ୱାତିର ଭାଇ।
ବୋଉ,
ଆରେ ସେ ହେଉଛି ଆମ ବଡ଼ ପୁଅ। ଆମର ଭଲ ମନ୍ଦ ସୁଖ ଦୁଃଖ ସବୁ ସିଏ ବୁଝୁଛି। ସେ ହେଉଛି ଆମ ପୁଅ।
ଠିକ ଅଛି, ତମ ଝିଅକୁ ତା ହାତରେ ଟେକି ଦେଇ ତମେ ଘର ସଂସାର କର।
ସମର,
ଆମେ ଏଠୁ ଚାଲିଲୁ। ଆସ ମନୀଷା।
ଇନ୍ସପେକ୍ଟର, କେବଳ ସ୍ୱାତି ଆଉ ମଉସା ମାଉସୀଙ୍କ ଯୋଗୁଁ ମୁଁ ତମକୁ ଛାଡ଼ି ଦଉଛି, କିନ୍ତୁ ଦୟାକରି ଗୋଟେ କଥା ମନେ ରଖିଥିବେ, ଭଉଣୀ କେବେ ସ୍ତ୍ରୀ ହେଇପାରେ ନା କି ଗୋଟେ ବେଶ୍ୟା କେବେ ଘରର ବୋହୂ ହେଇପାରେ ନା। ଏଇଟା ତମ ଥାନା ନୁହେଁ ଯେ ମନ ଇଚ୍ଛା ପିଟି ଚାଲିବ। ଏଠି ମୋ ଆଗରେ ମୋ ମଉସା ମାଉସୀ ଆଉ ଭଉଣୀକୁ ଦୁର୍ବ୍ୟବହାର କଲେ ଛାଡ଼ିବିନି, ମାରିଦେବି ମୁଁ।
ଏଇ, ତମେ ଅମଣିଷ ସାଙ୍ଗେ ଜମା ଲାଗନା। ଚାଲ, ଆମେ ଘର ଛାଡ଼ି ଚାଲିଯିବା। ହଁ।
ନା, କାହାର କୁଆଡ଼େ ବି ଯିବା ଦରକାର ନାହିଁ। ଯେତେବେଳେ ମୋ ଯୋଗୁଁ ଏ ଘରେ ଅଶାନ୍ତି ଲାଗି ରହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ଏକଥା କେବେ ହୋଇପାରେ ନା।
ନା, ମୋ ଝିଅ କେବେ ଏମିତି କାମ କରିପାରେ ନା।
ବାପା, ବୋଉ, ଭାଉଜ ଯାହା କହୁଛନ୍ତି।
ନାଇଁ, ସ୍ୱାତି କେବେ ଏତେ ତଳକୁ ଖସିପାରେ ନା।
ଆମେ ଏ ଘର ଛାଡ଼ିଦେବୁ।
ଏଇ ଇଏ ସମର, ତୁ ଏମିତି ନିଷ୍ପତ୍ତି ନେନି। ଆରେ ନାଇଁ, ଏମିତି ନିଷ୍ପତ୍ତି ତୁ।
ପର ଏଠି ଆପଣାର, ଆପଣା ଏଠି ପର।
ସମର,
ପର ଝିଅର ବୋଝର ମୁଣ୍ଡରେ ମୁଣ୍ଡେଇ ଥାଅ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁନା। ନା, ଚାଲିଯିବି।
ସମର, ନାଇଁ ସମର, ତୁ ଏବେ
ଆରେ ଏ ସମର, ଆରେ ମଣିଷର ପ୍ରତି ପାଦେ ପାଦକେ ଭୁଲ ରହିଛି ରେ।
ଠିକ ଅଛି, ତମମାନଙ୍କ କଥାରେ ମୁଁ ଏଠି ରହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ?
ହଁ, ସର୍ତ୍ତ। ଏ ଘରେ ସତ୍ୟ ସାଥୀ ରହିବେ, ନଚେତ ସମର ମନୀଷା।
ସମର,
ନା ସମର, ନା।
ଭାଇ,
ଆରେ ତୁ ସେ ନିଷ୍ପତ୍ତି ନେ ନା ରେ। ଏ ଘରେ ତୁ ରହିବୁ ଆଉ ସତ୍ୟ ମଧ୍ୟ ଏ ଘରେ ରହିବ।
ସମର, ସ୍ୱାତି ହଉଛି ମୋ ଝିଅ ଆଉ ମନୀଷା ହଉଛି ମୋ ବୋହୂ।
ନା, ମନୀଷା ଏ ଘରେ ରହିପାରିବନି।
ବାପା,
ତାର ବୋହୂ ହବାର ଯୋଗ୍ୟତା ନାହିଁ।
ବାପା,
ଆରେ ହଁ ସମର, ମୁଁ ଶ୍ୱଶୁର ହୋଇ ଆଜି ଏ ବିଷୟରେ ଏସବୁ କଥା କହିବାକୁ ବାଧ୍ୟ ହେଉଛି ରେ। ଆରେ ସେ ସମସ୍ତଙ୍କ ଆଖିକୁ ଫାଙ୍କି ଦେଇପାରିବ, ହେଲେ ମୋ ଆଖିକୁ ସେ ଜମା ଫାଙ୍କି ପାରିବନି। ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ଆରେ ବୋହୂ ପ୍ରତିଦିନ ରୁଦ୍ର ସାଙ୍ଗରେ ମିଳାମିଶା କରୁଛି।
ଆଉ ତମ ଝିଅଟା ସତୀ ବୃନ୍ଦାବତୀ।
ଏଇ, ତମେ ସ୍ୱାତିକୁ ଅପମାନିତ କରିପାରିବନି, କରିପାରିବନି ତମେ। ତମେ କେବେ ସ୍ୱାତିକୁ ଅପମାନିତ କରିପାରିବନି। ମୁଁ ତାହା ନହେଲେ ତମକୁ ମାରିଦେବି, ମାରିଦେବି ତମକୁ ମୁଁ।
ନାଇଁ ଭାଇ, ସବୁ ଭୁଲ ମୋର, ସବୁ ଦୋଷ ମୋର।
ନାଇଁ ସତ୍ୟ,
ମୁଁ ଏ ଘର ଛାଡ଼ି ଚାଲିଯିବି ଭାଉଜ, ତମେ କୁଆଡ଼େ ବି ଯାଉନ ଭାଉଜ, କୁଆଡ଼େ ବି ଯାଉନ।
ସମର, ଗୋଟେ କାମ କର, ତମେ ଏଇ ମୁହୂର୍ତ୍ତରେ ଗାଡ଼ି ରେଡି କର, ମୁଁ ରେଡି ହେଇ ଆସୁଛି।
ଠିକ ଅଛି, ତମେ ଏବେ ପ୍ରିପେୟାର ହୁଅ, ମୁଁ ସାଙ୍ଗେ ସାଙ୍ଗେ ବାହାରେ ଗାଡ଼ି ନେଇ ଅପେକ୍ଷା କରୁଛି। ତମେ ପ୍ରିପେୟାର।
ଭାଉଜ, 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 ମୁଁ କହିଲି ତ ସବୁ ଭୁଲ ମୋର ଭାଉଜ।
ନାଇଁ ସମର, ନାଇଁ।
ଥାଉ ଥାଉ ଲୋ ତୋର କୁମ୍ଭୀର କନ୍ଦଣା।
ମଉସା, ମୋ ପାଇଁ ଏ ଘର ଭାଙ୍ଗିଯିବ ମୁଁ ଚାହେଁ ନା। ମଉସା, ଏ ସତ୍ୟ ତମର ପୁଅ ହେଇପାରେ, କିନ୍ତୁ ସେ କେବେ ପିଣ୍ଡ ପାଣି ଦେଇପାରିବନି ମଉସା। ମଉସା, ଏ ସମର ତମର ସବୁ କିଛି। ମାଉସୀ ଆଉ ମା ଡାକ ଭିତରେ ଅନେକ ତଫାତ। ମଉସା, ବଡ଼ଦାଣ୍ଡରେ ମୁଁ 13 ବର୍ଷ କାଳ ବଞ୍ଚିଛି। ସେଇଠି ଥାଇ ମୋ ଭଉଣୀ ପାଇଁ ମୁଁ ଶୁଭକାମନା କରିବି ମଉସା।
ଭାଇ।
ଥାଉ ଲୋ ହୁଣ୍ଡି, ଆଉ ମତେ ଭାଇ ବୋଲି ଡାକନା। ଆରେ କାହିଁକି ଆଉ ଭାଇ ବୋଲି ଡାକୁଛୁ? ତୋ ଭାଇ ପୁଣି ସେଇ ବଡ଼ ଦାଣ୍ଡରେ ହଜିଯିବ, ହଜିଯିବ ସେଇ ବଡ଼ ଦାଣ୍ଡରେ।
ନାଇଁ ନାଇଁ
ମଉସା,
ନା, ହୋଇପାରେ ନା। ଏଇ ଲକେଟ ତୁ କୋଉଠୁ ପାଇଲୁ?
ମଉସା, ଏ ଲକେଟ ମୋ ଭଉଣୀର ଜନ୍ମଦିନରେ ମୋ ବାପା ମତେ ପିନ୍ଧେଇ ଦେଇଥିଲେ।
ଜନ୍ମଦିନ?
ହଁ ମାଉସୀ, ସେଦିନ ଥାଏ ମୋ ଭଉଣୀର ଜନ୍ମଦିନ। ମୁହଁ ଫୁଲେଇ ବସିଥାଏ ମୋ ଭଉଣୀ। ମୋ ବାପା ସେଦିନ ଡେରିରେ କମ୍ପାନୀରୁ ଫେରିଲେ। ମଉସା, ଆମେ ଦୁଇ ଭାଇ ଗୋଟିଏ ଭଉଣୀ।
ତାପରେ
ଆମ ବାପା ସେଦିନ ମୋ ଭଉଣୀର ଜନ୍ମଦିନରେ ଆମ ତିନି ଜଣଙ୍କ ପାଇଁ ତିନିଟା ଲକେଟ ଆଣି ଆମକୁ ପିନ୍ଧେଇ ଦେଇଥିଲେ।
ତାପରେ?
ତାପରେ?
କମ୍ପାନୀ ମାଲିକ ମରିବା କେସ୍ ମୋ ବାପା ତାଙ୍କ ନିଜ ମୁଣ୍ଡ ଉପରକୁ ନେଇ ଜେଲ ଗଲେ। ଆଉ ତାପରେ ମୋ ବୋଉ ଆଉ ଆମେ ଭାଇ ଭଉଣୀ ମିଶି ବଡ଼ ଦାଣ୍ଡକୁ ଗଲୁ।
ହଁ, ଆଉ ତାପରେ?
ମୋ ଭଉଣୀକୁ ଭୀଷଣ ଭୋକ ହଉଥାଏ। ମୋ ବୋଉ ଖାଇବା ଆଣିବାକୁ ଗଲା ଯେ ଆଉ ଫେରିଲାନି। ବାଧ୍ୟ ହୋଇ ମୁଁ ତାକୁ ଖୋଜିବା ପାଇଁ ଗଲି ମଉସା। ହେଲେ ସେ ପଣ୍ଡା ମତେ ଗୋରୁ ଗାଈ ଭଳିଆ ପିଟି ଚାଲିଲା। ମଉସା, କେତେ ନେହୁରା ହେଇଛି ତାକୁ ଛାଡ଼ି ଦବା ପାଇଁ, ହେଲେ ସେ ମୋ କଥା ଶୁଣିଲାନି, ମତେ ଚୋରି କରିବା ପାଇଁ ବାଧ୍ୟ କଲା ମଉସା। ଓ ମଉସା, ଆଉ ସେଇଦିନଠାରୁ ମୁଁ ଏମିତି ଘୁରି ବୁଲୁଛି ଆଉ ଖୋଜି ବୁଲୁଛି ମୋ ହଜିଲା ଅତୀତକୁ, ହଜିଲା ଅତୀତକୁ।
ଆରେ ତୁ ଆମ ବଡ଼ ପୁଅ ସତ୍ୟ।
ମଉସା,
ଆରେ ତୁ ଆମ ବଡ଼ ପୁଅ ସତ୍ୟ।
ମଉସା,
ମୁଁ ତୋତେ ସେଦିନ କେତେ ଖୋଜିଛି। ହେ ଧନ, ଆରେ ମୋ ପାଖକୁ ଟିକେ ଆରେ ଧନ, ମୋ ପାଖକୁ।
ବୋଉ।
ଘର ମୋ ଶ୍ରୀମନ୍ଦିର, ତୁମେ ଜଗବନ୍ଧୁ ଆମର। ତୁମ ସୁଭଦ୍ରା ନାରୀ, ତୁମ ସୁଭଦ୍ରା ନାରୀ ଅଳି କରିବୁ ନାହିଁ, ସ୍ନେହ ଗଢ଼ା ଛୋଟ ସଂସାର, ଏ ଘର ଆମ ଶ୍ରୀମନ୍ଦିର, ତମେ ଜଗବନ୍ଧୁ ଆମର।
ଅବେ, କବେ ସେ ଭେଜାଲ ମେଡିସିନ କିଏ ତିଆରି କରିଛି କବେ?
ସାର୍, ଆପଣ ବୁଝୁନାହାନ୍ତି କାହିଁକି? ବର୍ଷେ 2 ବର୍ଷ ତଳର କଥା ହେଲେ ଚଳିଥାନ୍ତା, କିନ୍ତୁ କ'ଣ 7 ବର୍ଷ ତଳର କଥା ମୋର କ'ଣ ସେଗୁଡ଼ା ଆଉ ମନେ ପଡ଼ୁଛି? ସାରେ, ମାଡ଼ ଭରିକିନା ମିଛ କହିଦେଲି।
ଏଇ, ଯଦି ବଞ୍ଚିବାର ଇଚ୍ଛା ଅଛି ସତ କଥା କହିଦେ, ସେ ମେଡିସିନ କିଏ ତିଆରି କରିଥିଲା?
କି ଜବରଦସ୍ତିଆ କଥା! ସତ କଥା କହୁଛି, ମୁଁ କିଛି ଜାଣିନି।
କବେ? ଅବେ, ଜଲ୍ଦି ଜଲ୍ଦି କହ, ସେ ମେଡିସିନ କିଏ ତିଆରି କରିଛି?
ସାର୍, ଟିକେ ରୁହନ୍ତୁ, ଆଉ ମାରନ୍ତୁନି ସାର୍। ମୋ ଜେଜ କହୁଥିଲେ, ମୋ ଜେଜ କହୁଥିଲେ ମୋ କଙ୍କାଳକୁ 17 ଥର ମାରିଲେ ମୁଁ ଶଳାଟି ସିଧା ପୁରୁଷ।
କଣ ବେ ତୋ ଜେଜେ କହୁଥିଲା? You bloody!
Sir, ମୋର ମନେ ପଡ଼ିଲା, ମନେ ପଡ଼ିଲା ସାର୍, କାହାକୁ ଗୋଟେ ଟଙ୍କା 10,000 ଲାଞ୍ଚ ଦେଇଛି।
What?
ହଁ ସାର୍, କାହାକୁ ଗୋଟେ ଟଙ୍କା 10,000।
ସାର୍, ମତେ ଦେଇଛି।
ପବନ?
ହଁ ସାର୍, ମତେ ଦେଇଛି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏ ଶଳାଟି ମୋ ଝିଅଟାକୁ ଆର କଥା କରିଥିଲା ତ ଏଟାକୁ ଯୌତୁକ ବାବଦକୁ ଦେଇଥିଲି।
ନାଇଁ ଆଜ୍ଞା, ଆମର ଲଭ୍ ମ୍ୟାରେଜ ହେଇଛି। ମୋ କଞ୍ଜୁସ ବାପା ଆମକୁ ଟଙ୍କାଟେ ବି ଯୌତୁକ ଦେ।
ଇବେ ବେଲୁନୁ, ତୁ କଣ ପୋଷାକ ପିନ୍ଧିଛୁ?
ହଁ, ମୁଁ ପୋଲିସ ଚାକିରି କରିଛି।
ଶଳା, ମୋ ଝିଅ ଜଇଁ ଯେତେବେଳେ ମୋର ହେଲେନି, ମୁଁ ସତ କଥା କହୁଛି, ମୁଁ କିଛି ଜାଣିନି।
ହେଇ, ଗୁଡ଼ାଏ ମାଡ଼ ତ ଭାଗ୍ୟରେ ଅଛି। ସାର୍, ଏଇଟାକୁ ହୋମିଓପାଥି କାମ କରିବନି, ଏହାକୁ ଏଲୋପାଥି ଦିଅ।
ପବନ,
ସାର୍।
ଏଇଟାକୁ ଥାର୍ଡ ଡିଗ୍ରୀ ଚାର୍ଜ କର।
ସାର୍, ସାର୍, ମରିଯିବି, ମତେ ଆଉ କୋଉ ଡିଗ୍ରୀ ଚାର୍ଜ କରନ୍ତୁ, ମୁଁ ସବୁ ସତ କଥା କହିବି, ସବୁ ସତ କଥା କହିବି ସାର୍।
ଅବେ,
ଆମ ଗୌତମ ବାବୁଙ୍କୁ ବଦନାମ କରିବା ପାଇଁ ରୁଦ୍ର ଆଉ ମନୋଜ ଦୁହେଁ ମିଶିକିରି ଭେଜାଲ ମେଡ଼ିସିନ ତିଆରି କରିଥିଲେ।
What?
ମୋତେ କହିଲେ ଚୌଧୁରୀ କମ୍ପାନୀ ନାଁରେ ମାର୍କେଟରେ କମ୍ ପଇସାରେ ବିକ୍ରି କରିଦେବୁ। ମୁଁ ଶଳାଟି କମ୍ ପଇସାରେ ବିକ୍ରି କରିଦେଲି। ବିକ୍ରି କରି ବୋଲି ଖାଲି ଗୋଟାଏ ମାଡ଼ ଖାଉଛି ସାର୍।
ଅବେ,
ସାର୍,
ଏଇ କାଗଜରେ ଦସ୍ତଖତ କର।
କ'ଣ ସାର୍, ଏଥିରେ ବି ଦସ୍ତଖତ କରିବାକୁ ପଡ଼ିବ?
କରବେ।
ମୋର ଥରିଲାଣି, ମୁଁ ଆଉ କରିପାରିବିନି ସାରେ। ମୋର ଥରୁଛି, ହେଲେ ମୁଁ କରୁଛି ସାରେ। ଦେଖିଲେ ଠିକ ଜାଗାରେ କରିଛି ତ?
ପବନ, ଏଇଟାକୁ ହାଜତକୁ ନେଇଯାଅ।
ସାର୍। ସାର୍।
ଏହା ବ୍ୟବସ୍ଥା ମୁଁ ପଛରେ କରିବି।
ଆଜ୍ଞା ସାର୍।
ୟେସ୍।
ବାପା, ହାତ ମାରନା, ଚତୁଃପାର୍ଶ୍ୱ ମୋର ବାପା।
ଦେଖିଲ, ତମର କୋଉ କୋଉ ଜାଗାକୁ ମାଡ଼ ହେଲା? ହଁ ହଁ,
ବାପା, ଆଉ ଏମିତି ଭୁଲ ଜୀବନରେ ହବନି।
ହବନି।
ନାଇଁ ବାପା,
ହଉ, ଏଥର ଭିତରକୁ ଚାଲ।
ଏଠି ବାପା, ଆଉ ଶ୍ୱଶୁରକୁ ଶ୍ୱଶୁର ଅବସ୍ଥାରେ ରଖିଥିଲେ ସିନା ଭିତରକୁ ଯାଇଥାନ୍ତେ।
ହଁ, ହଁ।
ତାକୁ ବାଡ଼େଇକି ଚୋପା ଉଠେଇ ସାରିଲାଣି।
ହେଇଠି ବାପା, ତମର ଖାଲି ଚୋପା ଉଠିଛି।
ଏ ମା ବେଲୁନୁ, ରେ ମା ବେଲୁନୁ,
ତମେ ଚାଲ, ହାଜତ ଭିତରେ ଏମିତି ଡାଲି ଭାତ ଖାଇବ, ଶହେ ଶହେରେ ନବ। ଚାଲ।
ଏ ମୋ ଝିଅ।
ତୋରି ପାଇଁ ଏ ପରିବାରଟା ଆଜି ବର୍ବାଦ ହେଇଯାଇଛି। ଛାଡ଼ିବିନି ତତେ, କେବେ ବି ଛାଡ଼ିବିନି।
ମତେ ଛାଡ଼ି।
ତୋ ମର୍ଡରଟାକୁ ମୁଁ ଏନକାଉଣ୍ଟର ଆଖ୍ୟା ଦେଇ ତତେ ସବୁଦିନ ପାଇଁ ଶେଷ କରିଦେବେ।
ସାର୍, ସାର୍, ମୁଁ ମୋ ପରିବାର ପାଇଁ କିଛି କରିନି। ମତେ ଥରୁଟେ ସୁଯୋଗ ଦିଅନ୍ତୁ। ମୋ ପରିବାରର ପ୍ରତିଟି ଧ୍ୱଂସ ପଛରେ ଏଇ କାରଣ ଅଛି।
ଆମେ ଦୌଡ଼ ଦୌଡ଼ ରୁଦ୍ର, ଯଦି ବଞ୍ଚିବାର ଇଚ୍ଛା ଅଛି ଦୌଡ଼ ଦୌଡ଼। ଭାଇ।
ତମେ ଜଗା ବଳିଆ ମୋର, ଏଇ ଘର ମୋର ଶ୍ରୀମନ୍ଦିର, ତମେ ଜଗା ବଳିଆ ମୋର।
ଘର ଆମ ଶ୍ରୀମନ୍ଦିର, ତମେ ଜଗା ବଳିଆ।
ସ୍ନେହ ଗଣା ଏଇ ଛୋଟ ସଂସାର, ଏଇ ଘର ତମେ ଜଗା ବଳିଆ।